Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଟପ୍ MCQ କଣ ନା ଓଡ଼ିଶା ଜିକେ, ଏଇ ଯୋଉ ଓଡ଼ିଶାର ଆପଣ କରେଣ୍ଟ ଆଫେୟାର ଦେଖୁଛନ୍ତି, ପୁରା ଲାଷ୍ଟ 9 ମନ୍ଥ ମାନେ ଜାନୁଆରୀ ମାସରୁ ଏଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯାହା ଆପଣଙ୍କର ଏକ୍ଜାମ ରିଲେଟେଡ୍ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଏହା ପୂର୍ବରୁ ଆପଣଙ୍କୁ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ଦୁଇଥର କି ମୁଁ ପ୍ରୋଭାଇଡ କରିସାରିଲିଣି। ଯଦି ତାକୁ ଦେଖିନ ଯାଇ ଦେଖନ୍ତୁ ବା ଡିସ୍କ୍ରିପସନ ଲିଙ୍କରେ ମଧ୍ୟ ମୁଁ ଲିଙ୍କଟା ଦେଇଦେବି, ଆପଣ ଯାଇ ତାକୁ ଦେଖିପାରିବେ। ଏଇଟା ଆପଣ ପିଲାମାନେ କଣ ନା ପାର୍ଟ ୱାନ୍ ଏଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଯଦି ଆପଣ ସିଓର ଏଥିରେ ଭଲ ପାଇବା ଦେଲେ ବା ସପୋର୍ଟ କଲେ କୋଉ ମାଧ୍ୟମରେ ନା ଲାଇକ୍, ସେୟାର, ସବସ୍କ୍ରାଇବ। ଯଦି ଆପଣଙ୍କ ଚ୍ୟାନେଲଟା ସତରେ ଭଲ ଲାଗୁଛି, ଆପଣ ସିଓର ଭିଡ଼ିଓକୁ କଣ କରନ୍ତୁ ନା ସେୟାର କରନ୍ତୁ। ପ୍ରଥମେ ଆପଣ କେହି ଭିଡ଼ିଓକୁ ସେୟାର କରୁନାହାନ୍ତି, ନିଜେ ଦେଖିକି ରଖିଦଉଛନ୍ତି। ଯେତେ ମାତ୍ରାରେ ଆପଣ ସେୟାର କରିବେ, ମୁଁ ସେକେଣ୍ଡ ପାର୍ଟ 2ର ଆପଣଙ୍କୁ ପ୍ରୋଭାଇଡ କରିବି। ବାକି ରହିଲା ଏଇ ଯୋଉଗୁରା କଣ ସାର୍ କରିବେ, ଦେଖନ୍ତୁ ପୁରା ଲାଷ୍ଟ 9 ମନ୍ଥ ମାନେ 9 ମାସର ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କରିବି। ଆଉ ତାହା ପୂର୍ବରୁ କହୁଛି, ଯାହା ବି ଏଇ ଯୋଉ PDFଟା ଆପଣ କୋଉଠି ପାଇବେ ନା ଟେଲିଗ୍ରାମ ଚ୍ୟାନେଲ ଯୋଉ ଅଛି MS study centre, ଏଇଥିରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣ ସେଥିରେ କୁଇଜ୍ ହେଉଛି, ତାକୁ ମଧ୍ୟ ଆଟେଣ୍ଡ କରନ୍ତୁ। ଆଉ ଯେକୌଣସି ମାରାଥନ କ୍ଲାସ୍ ଯାହା ବି ମୁଁ ଆପଣଙ୍କୁ କହୁଛି, ତା ପାଇଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ବନେଇଛି, 15 ମାରାଥନ କ୍ଲାସ୍। ସେ ପ୍ଲେ ଲିଷ୍ଟ ଯାଇକି ତାକୁ ମଧ୍ୟ ଭିଜିଟ୍ କରି ଆପଣ ଯେକୌଣସି ନେକ୍ସଟ ଏକ୍ଜାମ ଯାହା ଅଛି ଆପଣ ତାକୁ ଦେଇପାରିବେ। ବର୍ତ୍ତମାନ ପିଲାମାନେ ଡେରି କରିବାନି, ଆଜିର ଫାର୍ଷ୍ଟ ସ୍ଲାଇଡ୍ ଯିବା। ଆଉ ଫାର୍ଷ୍ଟ ସ୍ଲାଇଡ୍ରେ କଣ କୋଶ୍ଚିନ୍ ଦେଇଛି ସେଇଟା ଆମେ ଦେଖିବା। ଦେଖନ୍ତୁ ଫାର୍ଷ୍ଟ କଣ ଦେଇଛି, ଦେଖ ପିଲାମାନେ, ଏଇଠି ଦେଲା ଫାର୍ଷ୍ଟ କୋଶ୍ଚିନ୍। ଏଇ ଯୋଉ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କଣ ନା ତା ପୂର୍ବରୁ ପିଲାମାନେ କହୁଛି ଆପଣ କଣ କରିଥିବେ ନା ଆନ୍ସର ଦେଖି ଦଉଥିବେ, ଏଇଠି ଅଛି, ଏଇଟା ଦେଖନ୍ତୁ କିଛି ନାହିଁ, କିନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ପଢି ନିଜେ ନିଜେ ଆନ୍ସର ଦେଖନ୍ତୁ କେତେ ଆପଣ ଜାଣିଛନ୍ତି ଓଡ଼ିଶାର କରେଣ୍ଟ ଆଫେୟାର। ସବୁତିକ ହଉଛି ଓଡ଼ିଶାର କରେଣ୍ଟ ଆଫେୟାର, ଆପଣ ନିଜେ କେତିକି ଜାଣିଛନ୍ତି ଆପଣ ସେଇଟା ଫାର୍ଷ୍ଟ କରନ୍ତୁ। ଏଇ ଯୋଉ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି, who won the FIH President Award 2023? ପିଲାମାନେ ଫାର୍ଷ୍ଟ କୁହ, ଏଇ ଯୋଉ FIH କଣ? ଏଇଟା ହଉଛି ଗୋଟେ ହକିର, ଯେମିତି ଆମର ଇଣ୍ଡିଆର କ୍ରିକେଟର ଅଛି BCCI, ସେମିତି ହକିର ଅଛି FIH। ଏଇ ଯୋଉ FIH ଆୱାର୍ଡଟା 2023ରେ କିଏ ପାଇଲା? ଫଲୋଇଂ ଓଡ଼ିଆ କିଏ ଆଥିରୁ ପାଇଲେ ନା ଆପଣ ଆଙ୍କୁ ଭଲ ଭାବରେ ଚିହ୍ନିଥିବେ। ଇଏ କିଏ ହଉଛନ୍ତି ନା ଭିକେ ପାଣ୍ଡିଆନ। ମାନେ କିଏ ନା ଅପସନ ସି ହବ ଆର ରାଇଟ ଆନ୍ସର। କିଏ ନା ଭିକେ ପାଣ୍ଡିଆନ। ଏଇ ଯୋଉ ଭିକେ ପାଣ୍ଡିଆନ କଣ ପାଇଁ FIH award, ଯୋଉ ପ୍ରେସିଡେଣ୍ଟ ଆୱାର୍ଡ ପାଇଲେ କଣ ପାଇଁ ନା ପିଲାମାନେ ତମେ ଜାଣିଥବ ଏଇ ଯୋଉ ହକି, ଏଇ ଯୋଉ FIH ଆୱାର୍ଡଟା ଏଇଟା କୋଉ ରିଲେଟେଡ? ଆପଣ କହିବେ ହକି, ସାର୍ କହିଲେ ହକି। ଆପଣ ଜାଣିଥିବେ ଆମ ଓଡ଼ିଶାରେ କେତେ ଥର ହକି ୱାର୍ଲଡ କପ୍ ହେଇଛି ନା ଦୁଇଥର। ଥରେ କେତେ ହେଇଛି ନା 2018, ଆଉ ଥରେ କେତେ ନା 2023। ଏଇ ବର୍ଷ ଦୁଇଥର ଆପଣଙ୍କର ହକି ୱାର୍ଲଡ କପ୍ ହେଇଛି। ଏଇ ଯୋଉ ହକି ୱାର୍ଲଡ କପ୍ କୁ ସକ୍ସେସଫୁଲି ଅର୍ଗାନାଇଜେସନ କରିବାରେ ଏଇ ଯୋଉ ଦେଖୁଛନ୍ତି ବ୍ୟକ୍ତି ଜଣକ କିଏ ନା ଭିକେ ପାଣ୍ଡିଆନ। ଏଇ ଯୋଉ ଭିକେ ପାଣ୍ଡିଆନ ପିଲାମାନେ କିଏ ନା ଆମର ଯିଏ CM ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ହଉଛନ୍ତି ଭିକେ ପାଣ୍ଡିଆନ। ଇଏ ହକି ୱାର୍ଲଡ କପ୍ ଟାକୁ ସକ୍ସେସଫୁଲି ଅର୍ଗାନାଇଜେସନ କରିଥିବାରୁ ତାଙ୍କୁ କଣ ମିଳିଲା ନା 2023ର ହକିର ଯୋଉ ସର୍ବୋଚ୍ଚ ସମ୍ମାନ ଅଛି, ଯୋଉ FIH ଆୱାର୍ଡଟା ଅଛି, ଏ କାହାକୁ ମିଳିଲା ନା ଭିକେ ପାଣ୍ଡିଆନକୁ ମିଳିଲା। କମ୍ପ୍ଲିଟ ହେଇଗଲା। ଏଇଠି ପିଲାମାନେ କଣ ଦେଇଛି? For the successful organization of Hockey World Cup. ଏ ଯୋଉ ଦୁଇଥର ହକି ୱାର୍ଲଡ କପ୍ ହେଲା, ଗୋଟିଏ ହେଲା 2018, ଆଉ ଗୋଟେ କେତେ ହେଲା ନା 2023। ଏ ଯୋଉ 2018-23ରେ ସକ୍ସେସଫୁଲ ହକି ୱାର୍ଲଡ କପ୍ ପାଇଁ ଭିକେ ପାଣ୍ଡିଆନକୁ କଣ ମିଳିଲା ନା FIH award ମିଳିଲା। ପୁଣି ପିଲାମାନେ ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ଆସିବ, କଣ ଦେଖୁଛନ୍ତି ନା ଦିଲ୍ଲୀପ ତିର୍କି, ଏଇ ଯୋଉ ଅଛି ଆମର ଯୋଉ ପ୍ରେସିଡେଣ୍ଟ ଅଛି ହକି ଇଣ୍ଡିଆର ପ୍ରେସିଡେଣ୍ଟ, ବର୍ତ୍ତମାନ ଯେମିତି BCCI ର ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି, ସେମିତି ପଚାରିବ ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? କିଏ ଅଛନ୍ତି ନା ଆପଣ କହିବେ ଦିଲ୍ଲୀପ ତିର୍କି। କଣ ପାଇଁ ନା ଇଏ ହଉଛନ୍ତି ଜଣେ ଆମ ଓଡ଼ିଆ, ଯିଏକି ପୂର୍ବରୁ ଇଣ୍ଡିଆର ଯୋଉ ହକି ଟିମ୍ ଅଛି ତାର କ୍ୟାପ୍ଟେନ, ମାନେ କ୍ୟାପ୍ଟେନ ମଧ୍ୟ ଥିଲେ, ସେ ଗୋଟେ ପ୍ଲେୟାର ଥିଲେ। ତେଣୁକରି ଯେହେତୁ ଗୋଟେ ଓଡ଼ିଆ ଆମର ଏଇ ଯୋଉ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି, ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କୁ ପଡିବ who is the now president of Hockey India? ଆପଣ କଣ କହିବେ ନା ଦିଲ୍ଲୀପ ତିର୍କି। Concept clear, first slide clear. Second slide ଯିବା ପୂର୍ବରୁ ପିଲାମାନେ କହୁଛି କ୍ଲାସଟିକୁ ଆପଣ ସପୋର୍ଟ କରିବେ କେମିତି ନା ସେୟାର ମାଧ୍ୟମରେ ଆଉ ଲାଇକ୍ ମାଧ୍ୟମରେ କରନ୍ତୁ। ମୁଁ 100% କହୁଛି ପାର୍ଟ 2 ଭିଡ଼ିଓ ଏଇପରି ଦେବି। ଆଉ ଗୋଟେ ପିଲା ମୋର ଭିଡ଼ିଓ ଯାହାକୁ ସ୍ଲୋ ଲାଗୁଛି ଆପଣ କିଛି ବ୍ୟସ୍ତ ହେବା ନାହିଁ, 1.25x ଦେଖନ୍ତୁ, ନିଜର ରିଜ୍ୟୁମ୍ ସେ ସାଇଡ୍ରେ ବଢେଇ ଦିଅନ୍ତୁ। ଆଉ ସାର୍ ପଏଣ୍ଟ ସ୍ଲୋ ହଉଛି, ଆପଣ କଥା ଭିଡ଼ିଓ ସ୍ଲୋ କରୁଛନ୍ତି, ମୁଁ ସମସ୍ତଙ୍କ ପାଇଁ ବୁଝିଲା ଭଳି କଥା କହୁଛି। ତେଣୁକରି ଆପଣ କଣ କରନ୍ତୁ, ଆପଣ ଯଦି ସ୍ପିଡ ଦରକାର ଆପଣ ସ୍ପିଡ ପଳାନ୍ତୁ। ପୁରା ୟୁଟ୍ୟୁବରେ ଗୋଟେ ଅପସନ ଅଛି ସ୍ପିଡ ମଧ୍ୟ ଆପଣ ଭିଡ଼ିଓ କରିପାରିବେ, ଯାହାର ସ୍ଲୋ ଦରକାର ସେ ମଧ୍ୟ ସ୍ଲୋ କରିପାରିବେ। ନେକ୍ସଟ ଦେଇଛି କଣ ନା ଆମ କୁଶଳ ସ୍କିମ୍। ଇଏ କଣ ଦେଇଛି ପିଲାମାନେ? ଆମ କୁଶଳ ସ୍କିମ୍। ଏଇ ଯୋଉ ଆମ କୁଶଳ ସ୍କିମ୍ ଲଞ୍ଚ ପାଇଁ କଲା କିଏ କରିଛି ନା Odisha government. The scheme inaugurated by whom? ସିଏ ଦେଇଛି ଆମ କୁଶଳ ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା, ଏହାକୁ ଏନାଗୁରେଟେଡ କେନ୍ କଲା? ପିଲାମାନେ ଏଇ ଚାରିଟା ଅପସନ ଦେଖ, ତା ପୂର୍ବରୁ ମୁଁ କହିଦଉଛି ପିଲାମାନେ କଣ।
ପରୀକ୍ଷାରେ ସେମିତି ସାର୍ କେମିତି ପଡ଼ିବ? ପରୀକ୍ଷାରେ ପଡ଼ିବ ଆମ କୁଶଳ ସ୍କିମ୍। ଏଇ ଯୋଉ ଆମ କୁଶଳ ସ୍କିମ୍, ଇଏ କେଉଁ ଗଭର୍ଣ୍ଣମେଣ୍ଟର ହଉଛି ଗୋଟିଏ ସ୍କିମ୍? କେଉଁ ଗଭର୍ଣ୍ଣମେଣ୍ଟର? ଆପଣ କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ କିଏ ଇନାଗୁରେସନ କଲା? ଆପଣ ଭାବୁଥିବେ କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ମ୍ୟାକ୍ସିମମ୍ ଆପଣ କହିବେ ନବୀନ ପଟ୍ଟନାୟକ ହେଇଥିବେ। କଣ ପାଇଁ ନା ସିଏ ଯେହେତୁ ଆମର ସିଏମ୍ ବା ଚିଫ ମିନିଷ୍ଟର ଅଛନ୍ତି। କିନ୍ତୁ ନାଇଁ, ଏ ଯୋଉ ଆମ କୁଶଳ ସ୍କିମ୍ କି ଆମର ଯିଏ ବର୍ତ୍ତମାନ ଯିଏ ଥିଲେ ନା କଣ ଗଭର୍ଣ୍ଣର କିଏ ନା ପ୍ରଫେସର ଗଣେଶୀ ଲାଲ କଣ କରିଥିଲେ ନା ଇନାଗୁରେସନ କରିଥିଲେ। ପିଲାମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଲେ ଆପଣଙ୍କୁ ବର୍ତ୍ତମାନ ଗଭର୍ଣ୍ଣର, ବର୍ତ୍ତମାନ ଆମର ଜଣେ ଗଭର୍ଣ୍ଣର ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି। କିଏ ନା ଜଣେ ରଘୁବର ଦାସ। ସିଏ ହଉଛନ୍ତି ଆମର ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ କଣ କରୁଛନ୍ତି, ଯେହେତୁ ଶପଥ ନେଇନାହାନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଆମର ଗଭର୍ଣ୍ଣର କିଏ ଅଛନ୍ତି ନା ଗଣେଶୀ ଲାଲ। ଯୋଉଦିନ ସେ ଶପଥ ନେଇଯିବେ, ଗଣେଶୀ ଲାଲ କଣ ହେଇଛି ନା ଫର୍ମର ହେଇଯିବେ, ସିଏ ଆମର ପ୍ରେଜେଣ୍ଟ ହେଇଯିବେ କିଏ ନା ରଘୁବର ଦାସ। ଏଇ ଯୋଉ କୋଶ୍ଚିନ୍ ଗୁଡ଼ା ଯୋଉ ରିସେଣ୍ଟଲି ଯୋଉ ହେଇଛି, ଆକୁ ପାର୍ଟ 2 ରେ ମୁଁ କଣ କରିବି, ଆପଣଙ୍କର ଅକ୍ଟୋବର ମନ୍ଥ ଆଉ ଲାଷ୍ଟ ପୁଣି 6 ମନ୍ଥର ଆକୁ ଆଉ ଟିକେ ପାର୍ଟ 2 ଭିଡ଼ିଓ ମୁଁ ନେଇ ଆସିବି। ନେକ୍ସଟ କୋଶ୍ଚିନ୍ ଦେଖିବା କଣ ଦେଇଛି। Who inaugurated the second India Rice Congress? ଏ ଦେଇଛି କନଫରେନ୍ସ, କଂଗ୍ରେସ ନ କନଫରେନ୍ସ। ଏ ଦେଇଛି ହୁ ଇନାଗୁରେସନ। ଆପଣ ଜାଣିଥିବେ ଭାରତର ଗୋଟିଏ ରାଇସ୍ ସେଣ୍ଟର ଅଛି, ଯାହାର ହେଡକ୍ୱାର୍ଟର ହଉଛି କୋଉଠି? ଆମର ଇଣ୍ଡିଆର ଯୋଉଠି ଅଛି ଆମର ହେଡକ୍ୱାର୍ଟର, ସରି, ଇଣ୍ଡିଆର ଗୋଟେ ରାଇସ୍ ସେଣ୍ଟର ଅଛି, ଯାହାର ହେଡକ୍ୱାର୍ଟର ହଉଛି କୋଉଠି? ଆମ କଟକର। କଟକର କୋଉଠି ନା ବିଦ୍ୟାପୁର ଠାରେ। ସେ ଦେଇଛି ସେ ଯୋଉ ଇଣ୍ଡିଆନ ରାଇସ୍ ସେଣ୍ଟର ଅଛି କଟକରେ, ଏହାକୁ କିଏ ଇନାଗୁରେଟେଡ କରିଥିଲେ? କିଏ କରିଥିଲେ? ଆପଣ ଜାଣିଥିବେ ରିସେଣ୍ଟଲି ଆପଣଙ୍କର ଦ୍ରୌପଦୀ ମୁର୍ମୁ, ଯିଏ ହଉଛନ୍ତି ଆମର କଣ ନା ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆସିଥିଲେ କଟକ ଆଉ ଏଇ ଯୋଉ ରାଇସ୍ ସେଣ୍ଟର ହଉଛି ଆକୁ କଣ କରିଥିଲେ? ସେ ଇନାଗୁରେସନ କରିଥିଲେ। ବାକି ଆପଣ ଷ୍ଟାଟିଷ୍ଟିକରେ ଏଇଟା 100 ମାନେ ବହୁତ ଥର ଆପଣଙ୍କୁ କଣ ହଉଛି ନା ରିପିଟ ହେଇଛି ଯେ ଇନଷ୍ଟିଚ୍ୟୁଟ ଅଫ ରାଇସ୍ ସେଣ୍ଟର, ଯୋଉ ଆମ ରାଇସ୍ ସେଣ୍ଟର ଅଛି, ଏଇଟା କେଉଁଠାରେ ଆର ହେଡକ୍ୱାର୍ଟର? ଆପଣ କହିବେ ଓଡ଼ିଶାର କଟକଠାରେ ଅବସ୍ଥିତ। କଟକର କୋଉଠାରେ? ଆପଣ କହିବେ ବିଦ୍ୟାଧରପୁର ଠାରେ ଅବସ୍ଥିତ। କମ୍ପ୍ଲିଟ ହେଇଗଲା। ନେକ୍ସଟ ହେଲା, Where did Hockey World Cup 2023 ବା 2023 was held? Sir, hockey କଣ ପାଇଁ ଜାଣିଥିବେ, ହକି ଯୋଉ ଦେଖୁଛନ୍ତି, ହକିର ସ୍ପନ୍ସର କିଏ ନା ନିଜେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକି କି ସ୍ପନ୍ସର କରୁଛି। ତେଣୁକରି ହକି ରିଲେଟେଡ ଆପଣ ଯେତେ ପାରିବେ, ଯାହା ବି ଏକ୍ଜାମ ରିଲେଟେଡ ଆସିବ, ମୁଁ ଆପଣଙ୍କୁ କହିବି ହକି ରିଲେଟେଡ 200% ଆପଣଙ୍କର ଏକ୍ଜାମ ପଡ଼ିବାର ପସିବିଲିଟି ଅଛି। ତେଣୁକରି ଯାହା ବି ମୁଁ ଆପଣଙ୍କୁ ହକି ରିଲେଟେଡ କହୁଛି, ଆପଣ 100% ତାକୁ ମନେ ରଖନ୍ତୁ। କଣ ପାଇଁ ନା ହକି ଇଣ୍ଡିଆ ଯୋଉ ହକି ଦେଖୁଛନ୍ତି ଆପଣ, ଯେତେବେଳେ ଜର୍ସି ଦେଖୁଥିବେ ହକି ଇଣ୍ଡିଆ, ଯେତେବେଳେ ଆମର ଇଣ୍ଡିଆ ପ୍ଲେୟାର ଯେତେବେଳେ ମ୍ୟାଚ୍ ଖେଳୁଛନ୍ତି, ସେଇଠି ଓଡ଼ିଶା ଲେଖା ହେଇଥିବ। ହକି ଯୋଉ ସ୍ପନ୍ସର ବା ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍ ଆଗରେ କଣ ଲେଖା ହେଇଛି? ଓଡ଼ିଶା। ଯେମିତି ଇଣ୍ଡିଆ ଟିମର ଡ୍ରେସ୍ ଆଗରେ କଣ ଲେଖା ହେଇଛି? କ୍ରିକେଟ ଟିମର ଲେଖା ହେଇଥିବ ଡ୍ରିମ୍ ଇଲେଭେନ। ସେମିତି ଯେତେବେଳେ ଇଣ୍ଡିଆ ଟିମ୍ ହକି ଖେଳୁଥିବ, ସେ ଡ୍ରେସ୍ ଆଗରେ ଦେଖିବେ ଲେଖା ହେଇଥିବ ଓଡ଼ିଶା। କଣ ପାଇଁ ନା ଓଡ଼ିଶା ନିଜେ ହକି ଇଣ୍ଡିଆକୁ ପ୍ରମୋଟ କରୁଛି। କେତେ ଲାଷ୍ଟ 10 ବର୍ଷ ପର୍ଯ୍ୟନ୍ତ ଏବେ ପ୍ରମୋଟ କରିବ। ସିଏ ଦେଇଛି ଏଇ ଯୋଉ ହକି ଇଣ୍ଡିଆ ୱାର୍ଲଡ କପ୍ ହେଲା 2023ରେ ହେଲା, ଇଏ କେଉଁଠାରେ ହେଇଥିଲା? କୋଉଠାରେ ହେଇଥିଲା ନା ଓଡ଼ିଶାରେ ହେଇଥିଲା। ବାକି ଯଦି ପୁଣି ଟିକେ କ୍ରିଟିକାଲ ପଚାରିଦବ, ଏଇ ଓଡ଼ିଶାର କେଉଁ ଷ୍ଟାଡିୟମରେ ହେଇଥିଲା? ଆପଣ ଜାଣିଥିବେ ଆଗରୁ ଥିଲା କଳିଙ୍ଗ ଷ୍ଟାଡିୟମ, କିନ୍ତୁ ବର୍ତ୍ତମାନ ଆପଣ ଆଉ ଗୋଟେ ଷ୍ଟାଡିୟମ କୋଉଠି ନା ରାଉରକେଲାରେ ଗୋଟେ ଅଛି ବିର୍ସା ମୁଣ୍ଡା ଷ୍ଟାଡିୟମ। ତାହେଲେ ଆପଣ କଣ ଜାଣିଲେ ନା ଏ ଯୋଉ ହକି ୱାର୍ଲଡ କପ୍ 2023 ଇଏ ଆପଣଙ୍କର ଓଡ଼ିଶାରେ ହେଇଥିଲା। ଓଡ଼ିଶାର କେଉଁ ଷ୍ଟାଡିୟମରେ ହେଇଥିଲା ନା ଦୁଇଟି ଷ୍ଟାଡିୟମ, ଗୋଟିଏ ହେଲା କଳିଙ୍ଗ ଷ୍ଟାଡିୟମ, ଆଉ ଗୋଟେ କେତେ ହେଲା ନା ବିର୍ସା ମୁଣ୍ଡା ଷ୍ଟାଡିୟମ। ଏ ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ ଇଏ କେଉଁଠାରେ ଅଛି ଯଦି ପଚାରିଲା, ଆପଣ କହିବେ ରାଉରକେଲା ଠାରେ ଅଛି। ଆଉ ଇଏ କଣ ପାଇଁ ଫେମସ? ଆପଣ କଣ କହିବେ ନା ଇଏ ହଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ। କିଏ ନା ଆମ ଓଡ଼ିଶାରେ ଅଛି, ଯାହାର ନାଁ ହଉଛି କଣ ନା ବିର୍ସା ମୁଣ୍ଡା ଷ୍ଟାଡିୟମ। ସିଏ ବର୍ତ୍ତମାନ କଣ ନା Guinness Book of Record, World Guinness Book Record କିଏ ପାଇଲା? ଯଦି ପଚାରିବ କୋଉ ଷ୍ଟାଡିୟମ ଇଣ୍ଡିଆର ଯିଏକି ୱାର୍ଲଡ ଗିନିଜ ବୁକ୍ ରେକର୍ଡ ପାଇଛି, ତମେ କହିବ ବିର୍ସା ମୁଣ୍ଡା ଷ୍ଟାଡିୟମ। ସେ କେଉଁଠାରେ ଅବସ୍ଥିତ? ତମେ କହିବ ରାଉରକେଲାରେ। ସେ କଣ ହୋଷ୍ଟ କରିଥିଲା ନା 2018, ସରି, 2023ରେ ଯୋଉ ୱାର୍ଲଡ କପ୍ ହେଇଥିଲା ହକି, ସେ ହୋଷ୍ଟ କରିଥିଲା କିଏ ନା ଏଇ ଯୋଉ କଳିଙ୍ଗ ଷ୍ଟାଡିୟମ ହେଇଥିଲା ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ ହେଇଥିଲା। ଏଇ ଯୋଉ 2023ରେ ଆପଣ ହକି ୱାର୍ଲଡ କପ୍ ହେଲା, ସେଥିରେ ଟୋଟାଲି କେତୋଟି ଟିମ୍ ଭାଗ ନେଇଥିଲେ? ଆପଣ କହିବେ 16ଟି ଟିମ୍ ଭାଗ ନେଇଥିଲେ। ଏଇଠି ପୁରା ଡିଟେଲ କ୍ଲିୟର ଯାଇଛି। ଆଉ ଯୋଉ ହକି ସାର୍ କହୁଛନ୍ତି, ହକି 2023ରେ ଇଏ କେବେ ହେଇଥିଲା? ଏ ସବୁତିକ ଜାନୁଆରୀ ମାସର କରେଣ୍ଟ ଆଫେୟାର। କେବେ ହେଇଥିଲା ନା 13 ଜାନୁଆରୀ 19 ଜାନୁଆରୀ, 13 ଜାନୁଆରୀ 19 ଜାନୁଆରୀ ମଧ୍ୟ ହେଇଥିଲା। କେଉଁଠାରେ ହେଇଥିଲା ନା ଭୁବନେଶ୍ୱର ଆଉ ରାଉରକେଲା, ଦିଟା କଣ୍ଟ୍ରିରେ ବା ଦିଟା ଷ୍ଟେଟରେ, କଣ୍ଟ୍ରି ନୁହଁ, ଦିଟା ସିଟିରେ ଆପଣଙ୍କର ହେଇଥିଲା। କମ୍ପ୍ଲିଟ। ନେକ୍ସଟ କଣ ହେଲା ନା which country has won the men's Hockey World Cup? ଇଏ ଯୋଉ ଦେଇଛି ମହିଳା, ସରି, ମେନ୍ସ ମାନେ ପୁରୁଷ ହକି ୱାର୍ଲଡ କପ୍ ଯୋଉ 2023 ହେଇଥିଲା, ଜଷ୍ଟ ପୂର୍ବରୁ କହିଲି ଓଡ଼ିଶାରେ ହେଇଥିଲା। ଗୋଟେ ହେଲା କଳିଙ୍ଗ ଷ୍ଟାଡିୟମ, ଗୋଟେ ହେଲା ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମ। ଏଇଥିରେ କିଏ ଚମ୍ପିଆନ ହେଲା, କିଏ ୱିନ୍ କଲା ନା ଜର୍ମାନୀ ୱିନ୍ କଲା। ଜଣେ ଯଦି ୱିନ୍ କଲା, ନିହାତି ଜଣେ ଗୋଟେ ରନର୍ସ ଅପ୍ ହେଇଥିବ। ସେ ରନର୍ସ ଅପ୍ କିଏ ହେଲା ଆପଣ କମେଣ୍ଟ ବାର ଦେବେ। ଆଉ ଇଣ୍ଡିଆର ଏଇ ଯୋଉ 16ଟା ଟିମ୍ ଭିତରୁ ଯେତେବେଳେ ପୁରା ଫିନିଶ ହେଲା ଖେଳ, ଇଣ୍ଡିଆର ପୋଜିସନ କେତେତମ ର୍ୟାଙ୍କ ରହିଲା, ସେଇଟା ଆପଣ କମେଣ୍ଟ କରିବେ। ଏଇ ଦିଟା ଆପଣଙ୍କୁ କମେଣ୍ଟ ବାର ମୁଁ ଦେଲି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା ନା, who was the officially partner in Hockey World Cup 2023? ସବୁତିକ ଜାନୁଆରୀ ମନ୍ଥର ମୁଁ କହୁଛି। ଏଇ ଯୋଉ ହକି ୱାର୍ଲଡ କପ୍ 2023ରେ ହେଲା, ଆର ଅଫିସିଆଲି ପାର୍ଟନର କିଏ? ସାର୍, ଅଫିସିଆଲି ପାର୍ଟନର ମାନେ କଣ? ଆପଣ ଜାଣିଥିବେ ଆଇପିଏଲ। ଆଇପିଏଲ ଖେଳ ତ ଜାଣିଥିବେ। ଆଇପିଏଲ ଖେଳ ପୂର୍ବରୁ କଣ ଲାଗୁଥିଲା ନା ଟାଟା ଆଇପିଏଲ। କଣ ଲାଗୁଥିଲା ନା ଟାଟା। ତାହେଲେ ଏଇ ଯୋଉ ଆଇପିଏଲ ର ଅଫିସିଆଲି ପାର୍ଟନର କିଏ ଥିଲା? ଆପଣ କହିବେ ଟାଟା। ସେମିତି ଦେଇଛି, ଏଇ ଯୋଉ ହକି ୱାର୍ଲଡ କପ୍ ଆମର ଓଡିଶାରେ ହେଇଥିଲା, 2023ରେ ହେଲା, ସେକେଣ୍ଡ ଟାଇମ ପାଇଁ ହୋଷ୍ଟ କଲା। ପୂର୍ବରୁ 2018ରେ କରିଥିଲା, ଏଇଟା ସେକେଣ୍ଡ ଟାଇମ ପାଇଁ ହୋଷ୍ଟ କଲା। ଏଇ ଯୋଉ 2023ରେ ହକି ୱାର୍ଲଡ କପ୍ ହେଲା, ଏହାର କିଏ ଥିଲା ଅଫିସିଆଲି ପାର୍ଟନର? କିଏ ଥିଲା? ଆପଣ କହିବେ JSW। କିଏ ଥିଲା ନା ଅପସନ ବି ହବା ରାଇଟ ଆନ୍ସର, JSW। Next କଣ ହେଲା ନା ଟମ୍ପରା ଲେକ୍। ଏ ଯୋଉ ଟାମ୍ପରା, ଟମ୍ପରା ନୁହେଁ, ଯୋଉ ଟାମ୍ପରା ଲେକ୍ ଗେଟ୍ ରାମସର ସାଇଟ୍। କଣ ନା ବର୍ତ୍ତମାନ ଆମର ତିନୋଟି ରାମସର ସାଇଟ୍ ହେଇଗଲା ଟୋଟାଲ। ଏବେ ହେଲା ତିନୋଟି ପାଇଲା ଲଗାତାର। କିନ୍ତୁ ସମୁଦାୟ ଯଦି ପଚାରିବ ଓଡିଶାରେ ଆମର କେତୋଟି ରାମସର ସାଇଟ୍, ଆପଣ କହିବେ ଛଅଟି। ସିଏ ଦେଇଛି, ଏଇ ଯୋଉ ଟାମ୍ପରା ଲେକ୍ ସେ ରାମସର ସାଇଟ୍ରେ ପାଇଲା, ସେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କଣ କହିବେ? କଟକ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ। ଆଖି ବୁଜି କହିଦେବେ ଗଞ୍ଜାମରେ। ବାକି ସାର୍, ଆପଣ ଯୋଉ ଛଅଟା ରାମସର ସାଇଟ୍ କହିଲେ, ସେ ଛଅଟା ଆଗ କିଏ କିଏ? ଟିକେ ଷ୍ଟ୍ରାଟେଜି ଟିକେ ନେଇଯାଉଛି। ଯଦି ରାମସର ସାଇଟ୍ ଭିଡିଓ ଦେଖିବାକୁ ଯାଉଛନ୍ତି, Ramsar site by MS Study Centre ମାରିଦେବେ, ଡିଟେଲ ଆସିବ। ଏଇ ଛଅଟା କିଏ କିଏ, ମୁଁ କେମିତି ଆପଣଙ୍କୁ କହିଥିଲି ସର୍ଟ ଟ୍ରିକ୍ ମନେ ରଖିବେ। ଗୋଟିଏ ଲେଖିଦେବେ ABC, ଆଉ ଗୋଟେ କଣ ଲେଖିବେ ନା ହାଇ ସ୍କୁଲ ଟିଚର। ABC ରେ କଣ ନା ABC high school teacher. ଏଇ ଯୋଉ ABC ରେ କଣ? ବି ଫର କଣ? ଭିତରକନିକା। ସି ଫର କଣ? ଚିଲିକା। ଆଉ ଏ ରେ କଣ ରହିଲା ଟିକେ କୁହନ୍ତୁ? ବି ଫର ଭିତରକନିକା, ସି ଫର ଚିଲିକା। ଏ ଟିକେ ହଁ ପିଲା, ଏଇଟା କଣ ରହିଲା ନା ହଁ, ଏ ଫର ରହିଲା ଅଂଶୁପା, ବି ଫର ରହିଲା ଭିତରକନିକା, ସି ଫର ରହିଲା ଚିଲିକା, H high school, high school ମତଲବ ଏଚ୍ ଫର କଣ ରହିଲା ନା ହୀରାକୁଦ। ନେକ୍ସଟ ଏସ୍ ଆଇଲା ହାଇ ସ୍କୁଲ, ଏଇଟା କଣ? ଏସ୍ ଫର ସ୍କୁଲ। ଏଇ ଏସ୍ ରେ ଆସିଲା କଣ ନା ସାତକୋଶିଆ, ଜାଣିଥିବେ ଅନୁଗୁଳ ଅଛି ସାତକୋଶିଆ। ଆଉ ଟି ଫର ମତଲବ କଣ ନା ଟିଚର। ଟି ରେ କିଏ ଆସିଲା ନା ଟାମ୍ପରା। ତାହେଲେ କେତୋଟି ଆମର ରାମସର ସାଇଟ୍ ଟୋଟାଲ ଅଛି ଯଦି ଓଡିଶାରେ ପଚାରିବ, ଆପଣ କହିବେ ଛଅଟି। ଛଅଟି କିଏ କିଏ ନା ABC high school teacher, A for କିଏ? ଅଂଶୁପା। ବି ଫର କିଏ? ଭିତରକନିକା। ସି ଫର କିଏ? ଚିଲିକା। ଏଚ୍ ଫର କିଏ? ହୀରାକୁଦ। ଏସ୍ ଫର କିଏ? ଆପଣ କହିବେ ସାତକୋଶିଆ ଜର୍ଜ। ଆଉ ଟି ଫର କିଏ? ଟାମ୍ପରା। ପୁରା କମ୍ପ୍ଲିଟ ହେଇଗଲା। ଯଦି ପଚାରିବ ଫାଷ୍ଟ ରାମସର ସାଇଟ୍ ଓଡିଶାର ବା ଇଣ୍ଡିଆର କିଏ, ଆପଣ କଣ କହିବେ ନା ଚିଲିକା। କଣ କହିବେ ନା ଚିଲିକା। ନେକ୍ସଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where did Hockey Khelo India Youth Game 2023 men's under 18 title held? ଇଏ ଦେଇଛି, ଏ ଯୋଉ ହକି ଇଣ୍ଡିଆ ମାନେ ଖେଳ କଣ ଦେଇଛି, ହକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022 mens under 18 ହେଲା, ସେଇଟା ହେଇଥିଲା ସିନିୟର, ଏଇଟା ହେଲା ଅଣ୍ଡର 18 ଟାଇଟେଲ। କେଉଁଠାରେ ଅର୍ଗାନାଇଜ କରିଥିଲା ବା କିଏ କରିଥିଲା ନା ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। ଓନ୍ଲି ୱାନ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ହେଇଥିଲା। ଅପସନ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state has become the runners up in Hockey Khelo India Youth Game 2023? ଏଇ ଯୋଉ ଦେଲା 2018ରେ କଣ ହେଇଥିଲା ନା ହକି ଇଣ୍ଡିଆ ଆମର ଯୋଉ ହେଇଥିଲା କଣ ନା ଖେଲୋ ଇଣ୍ଡିଆ, ହକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଭୁବନେଶ୍ୱର ଠାରେ ହୋଷ୍ଟ କରିଥିଲା। କିଏ କରିଥିଲା ନା କଳିଙ୍ଗ ଷ୍ଟାଡିୟମ ହୋଷ୍ଟ କରିଥିଲା। ବାକି ଦେଇଛି ଏଥିରେ ରନର୍ସ ଅପ୍ କିଏ ହେଲା? କଣ ପାଇଁ ନା ଏଥିରେ ଆମର ଓଡିଶା ରନର୍ସ ଅପ୍ ହେଇଥିଲା। ତେଣୁକରି ଏଇଟା ଓଡିଶା ଜିକେ ହେଇଥିବାରୁ ମୁଁ ଓଡିଶାର ରନର୍ସ ଅପ୍ କହିଦେଲି। ବାକି ପିଲାମାନେ ଏଇଠି ଆପଣ ଟିକେ କୁହନ୍ତୁ, ଏହାର କିଏ ୱିନର, କିଏ ୱିନର କିଏ ଥିଲା ପିଲାମାନେ ମତେ ଆପଣ କହିବେ। ନେକ୍ସଟ କ୍ୱେଶ୍ଚିନ୍ କଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, who compose the theme song of Odia Millet Mission? ଏଇ ଯୋଉ ମିଲେଟ ମାନେ ପିଲା ଜାଣୁଛ, ମିଲେଟ ହଉଛି କଣ ନା ମାଣ୍ଡିଆ। ଆମର ଗୋଟେ ଓଡିଶାର ଗୋଟେ ମାଣ୍ଡିଆ, ମାନେ ମାଣ୍ଡିଆର ବହୁର ପ୍ରସାର ପ୍ରସାର ପାଇଁ, ବହୁତ ବହୁତ ପ୍ରସାର ପ୍ରସାର ପାଇଁ ଆମେ କଣ କରୁଛେ ନା ଗୋଟେ ମିଲେଟ ମିଶନ କରିଛେ। ଏହାର ଥିମ୍ ସଙ୍ଗ, ଏଇ ଯୋଉ ମାଣ୍ଡିଆର ଥିମ୍ ସଙ୍ଗ ପିଲାମାନେ, ଥିମ୍ ସଙ୍ଗ ମାନେ କଣ? ଯେମିତି ଏବେ ଜାଣିଥିବେ ଆମର ୱାର୍ଲଡ କପ୍ ହଉଛି, କଣ ନା କ୍ରିକେଟ ୱାର୍ଲଡ କପ୍ ହଉଛି, ତା ପୂର୍ବରୁ ଗୋଟେ ଥିମ୍ ସଙ୍ଗ ରିଲିଜ ହେଇଥିଲା। ସେମିତି ଏଇ ଯୋଉ ଓଡିଆର ମିଲେଟ ମିଶନ ହେଇଥିଲା ବା ମାଣ୍ଡିଆ ଯୋଜନା ହେଇଥିଲା, ଏହାର ଗୋଟେ ଥିମ୍ ସଙ୍ଗ ହେଇଥିଲା। ୟାକୁ କିଏ କମ୍ପୋଜ କରିଥିଲେ? ଆପଣ କହିବେ ରିକି କେ। କେ ନା ରିକି କେ। ଏ ଯୋଉ ରିକି କେ କଣ ପାଇଁ ଫେମସ ନା ବର୍ତ୍ତମାନ ଆପଣ ଜାଣିଥିବେ ଗୋଟେ ଗ୍ରାମି ଆୱାର୍ଡ ମିଳିଥିଲା। ଏହାକୁ କିଏ ପାଇଛନ୍ତି? ଏଇ ରିକି କେ, ଯିଏକି ଗ୍ରାମି ଆୱାର୍ଡ ପାଇଛନ୍ତି। ସେ କଣ କମ୍ପୋଜ କରିଥିଲେ ନା ଓଡିଶାର ଯୋଉ ମିଲେଟ ମିଶନ ଅଛି, ସେ ତାକୁ କଣ କରିଛନ୍ତି ନା କମ୍ପୋଜ କରିଛନ୍ତି। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଲା? Next, Odisha has awarded, very very super important question. Odisha has awarded UN World Habitat Award for which mission? ଏଇ UN World Habitat Award କୋଉ ମିଶନ? ଆପଣ ଜାଣିଥିବେ ମୋ ଜାଗା ସ୍କିମ୍ ବା ଜଗା ମିଶନ। କଣ ନା ଜାଗା ମିଶନ। ଏଇ ଯୋଉ ଜାଗା ମିଶନ, ଏଇଠି ଦେଖନ୍ତୁ, Odisha win World Habitat Award 2023ରେ ଯୋଉ ହେଇଥିଲା, କଣ ପାଇଁ ନା ଫର ଜାଗା ମିଶନ ପାଇଁ। ଏହାକୁ କିଏ ଇନାଗୁରେସନ କରିଥିଲେ ନା ଆମର ସିଏମ ଇନାଗୁରେସନ କରିଥିଲେ। ଇଏ ପାଇଲା। ଜାଗା ମିଶନ କେବେ ଷ୍ଟାର୍ଟ ହେଇଥିଲା ନା 2018ରୁ ଷ୍ଟାର୍ଟ ହେଇଥିଲା। ଏଇଟା ହଉଛି ଏକ୍ଜାମ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ପିଲାମାନେ ଷ୍ଟାର ମାର୍କ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତିକି ପିଲା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବି, ସେଇ ଚାରି ପାଞ୍ଚଟି କୋଶ୍ଚିନ୍ ପୁରା ଷ୍ଟାର ମାର୍କ ରଖନ୍ତୁ। ନେକ୍ସଟ ହେଇଛି, ଏଇଟା ମଧ୍ୟ important question. Which state disaster management system has been awarded the Subhash Chandra Bose Disaster Management? ମାନେ ଯିଏ ଡିଜାଷ୍ଟର ମାନେ କଣ ହଉଛି, ମାନେ ଯିଏ ଡିଜାଷ୍ଟର ଭଲ କରନ୍ତି, ତାକୁ କଣ ଗୋଟେ ଆୱାର୍ଡ ଦିଆଯାଏ। କଣ ନା ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ। ଏ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ, ସୁଭାଷ ଚନ୍ଦ୍ର ବୋଷ ଆୱାର୍ଡ ଯୋଉ ଆପଣ କହୁଛନ୍ତି, ଇଏ କିଏ ପାଇଥିଲା ନା ଆମ ଓଡିଶାର ପାଇଥିଲା। ଓଡିଶାର କିଏ? ଓସଡମା। ଓସଡମା କଣ ନା Odisha State Disaster Management Authority। କେତେ ହେଲା ନା ଓସଡମା। ଏମିତି ମଧ୍ୟ ପଚାରିବ, OSDMA। ଏଇଟା ମଧ୍ୟ ଯଦି ଲେଖିଦବା, ଆପଣ ଆରାମରେ ରାଇଟ ଆନ୍ସର ମାରିବେ ଯେ କି ଓଡିଶାର ଯୋଉ ଓସଡମା ଅଛି, ସିଏ ଯୋଉ ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ 2023ରେ କିଏ ପାଇଲା ନା ଓଡିଶାର ଓସଡମା ବା Odisha State Disaster Management Award ବା ସରି ଅଥରିଟି, ଆୱାର୍ଡ ନୁହଁ ତ ଅଥରିଟି ପିଲାମାନେ, ସେଟା ଆୱାର୍ଡ ନୁହଁ, ଅଥରିଟି। ତାପରେ କଣ ନା ଆଙ୍କୁ ଦେଖିଥିବେ, ଇଏ କିଏ ନା ନବ ଦାସ। ଏଇ ଯୋଉ ନବ ଦାସ, ସେ କଣ ଥିଲେ ନା ଆମର କଣ ଥିଲେ ନା ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ସେ ଦେଇଛି କଣ, ମୁଁ ଡାଇରେକ୍ଟ ଆନ୍ସର କରିଦେଲି। ଇଏ ଦେଇଛି, the Naba Das who recently got killed by ASI Gopal Das was which minister of Odisha? First କୁହ, ଏଇ ଯୋଉ ନବ ଦାସକୁ କିଏ ମାରିଥିଲା? ଆପଣ କହିବେ ASI Gopal Das. ASI କଣ? ଜଣେ ପୋଲିସ କର୍ମଚାରୀ। ସେ ଗୋପାଳ ଦାସ, ସେ କଣ କରୁଥିଲେ? ଏଇ ଯୋଉ ନବ ଦାସକୁ ମାରିଲେ। ଏଇ ନବ ଦାସ ଯୋଉ ମାରିଲେ, ଇଏ କୋଉ ମିନିଷ୍ଟର ଥିଲେ ଯେତେବେଳେ ମୃତ୍ୟୁବରଣ କଲେ? ଆପଣ କହିବେ ହେଲ୍ଥ ମିନିଷ୍ଟର। କଣ ନା ସ୍ୱାସ୍ଥ୍ୟ ମିନିଷ୍ଟର ଥିଲେ। କମ୍ପ୍ଲିଟ ହେଇଗଲା ପିଲାମାନେ, ଟିକେ ସ୍ପିଡ କରିଦେବି କି? ନେକ୍ସଟ କଣ ଦେଇଛି ନା which police station in Odisha became the number 2 police station in India? ଏବେ ଯୋଉ ଆମର ଇଣ୍ଡିଆରେ ପୋଲିସ ଷ୍ଟେସନକୁ ଆୱାର୍ଡ ଦିଆହେଲା, ସେ ଦେଇଛି ଓଡିଶାରୁ କୋଉ ପୋଲିସ ଷ୍ଟେସନ ଯିଏକି ନମ୍ବର 2 ପୋଲିସ ଷ୍ଟେସନ ମାନ୍ୟତା ପାଇଲା? ଆପଣ କହିବେ ଗାଙ୍ଗପୁର ପୋଲିସ ଷ୍ଟେସନ। ଏ ଯୋଉ ଗାଙ୍ଗପୁର ପୋଲିସ ଷ୍ଟେସନଟା କୋଉଠି ଅଛି ଯଦି ପଚାରିବ, ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚନ କଣ ଦେଲା ନା Padma Bhushan Vani Jairam passed away, she belongs which field? ଇଏ ଦେଇଛି ପଦ୍ମ ଭୂଷଣ ଭାନି ଜୟରାମ, ସିଏ ବର୍ତ୍ତମାନ ରିସେଣ୍ଟଲି ମୃତ୍ୟୁବରଣ କଲେ। ସେ କେଉଁ ଫିଲ୍ଡ କି ବିଲଙ୍ଗସ କରିଥିଲେ, କେଉଁଠି ବିଲଙ୍ଗସ କରିଥିଲେ? ଆପଣ କହିବେ ସେ ଜଣେ ସିଙ୍ଗର ଥିଲେ। କଣ ଥିଲେ ନା ସିଙ୍ଗର ଥିଲେ। ସି ଅଲସୋ, ସେ କଣ, he also all the state government, ସିଏ ଆମର ଯୋଉ ଓଡିଶାର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆୱାର୍ଡ ମଧ୍ୟ ସେ ପାଇଥିଲେ। ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ଦେଖିଦଉଛି। ଏଇଟା ଏତେ କିଛି ମନେ ରଖନ୍ତୁନି, ଖାଲି ପଚାରିବ ଏଇ ଯୋଉ ଭାନି ଜୟରାମ ଇଏ ବିଲଙ୍ଗସ କରୁଛନ୍ତି କୋଉ ଫିଲ୍ଡରେ? ଆପଣ କହିବେ ମ୍ୟୁଜିକ ବିଲଙ୍ଗସ କରୁଛନ୍ତି। ନେକ୍ସଟ କଣ ଦେଲା? Which police station has become the number one police station in the country? କଣ ଇଏ ଦେଇଛି ନମ୍ବର 2 ସିନା ଆପଣ ଭାବିଲେ ଗାଙ୍ଗପୁର, ନମ୍ବର 1 କିଏ ହେଲା? ଏ ଯୋଉ ପୋଲିସ ଷ୍ଟେସନ ଦିଆହେଲା ନମ୍ବର 2, ସାର୍ ପୂର୍ବରୁ କହିଲେ ଗାଙ୍ଗପୁର, ନମ୍ବର 1 କିଏ ହେଲା ନା ଆସ୍କା ପୋଲିସ ଷ୍ଟେସନ। ଦିଟାକ କୋଉଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ନମ୍ବର 1 ଆଉ ନମ୍ବର 2 ପୋଲିସ ଷ୍ଟେସନ ମାନ୍ୟତା ପାଇଲେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where did the Chief Minister of Odisha, ଏଇ ଯୋଉ କହିଲି ପିଲାମାନେ ଆସ୍କାଟା, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଷ୍ଟାର ମାର୍କ ଲେଖିବେ। ନେକ୍ସଟ କଣ ଦେଲା ନା where did the Chief Minister of Odisha inaugurated International Craft Festival? ଏଇ ଯୋଉ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେଷ୍ଟିଭାଲ, ଏହାକୁ କିଏ ଇନାଗୁରେସନ କଲେ? ଆପଣ କହିବେ Chief Minister of Odisha. Chief Minister of Odisha କିଏ? ନବୀନ ପଟ୍ଟନାୟକ। ଦେଖନ୍ତୁ, ଏଇଠି ସେ କଣ କରୁଛନ୍ତି ନା ଇନାଗୁରେସନ କରୁଛନ୍ତି। କୋଉଥିରେ? ବାଇ ଭର୍ଚୁଆଲ ଇନାଗୁରେସନ କରୁଛନ୍ତି। ଇଏ ଦେଇଛି, ଏଇ ଯୋଉ ଇନାଗୁରେସନ କଲେ, ସେ କେଉଁଠି, ଓଡିଶାର କେଉଁ ଜାଗାରୁ ଇନାଗୁରେସନ କଲେ? ଆପଣ କଣ ଲେଖୁଛନ୍ତି? ଏଇଠି ଦେଖନ୍ତୁ କଣ ଲେଖା ହେଇଛି ନା ଯାଜପୁର। କୋଉଠି ନା ଯାଜପୁର। ବାକି ଇଏ କେବେ ଇନାଗୁରେସନ କଲେ? ଆପଣ କହିବେ 20 ଜାନୁଆରୀରେ ଇନାଗୁରେସନ ହେଲା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କଣ ଦେଇଛି ନା which village of Odisha has been awarded as the best tourism village? ଇଏ ଦେଇଛି ଓଡିଶାର ଏମିତିଆ କୋଉ ଜିଲ୍ଲା ଅଛି ବା କୋଉ ଭିଲେଜ ଅଛି, ଜିଲ୍ଲା ନୁହଁ ତ, ଜିଲ୍ଲା ଯଦି ପଚାରିଲା ଆପଣ କହିଦେବେ ପୁରୀ। କୋଉ ଭିଲେଜକୁ ବେଷ୍ଟ ଟୁରିଜିମ ଭିଲେଜ ଆୱାର୍ଡ ମିଳିଲା? ଆପଣ କଣ କହିବେ? ଅପସନ ଏ, କିଏ ନା ରଘୁରାଜପୁର। ଏ ଯୋଉ ରଘୁରାଜପୁର ବାକି କୋଉଠି ଅଛି ଯଦି ପଚାରିଲା, ଆପଣ କହିବେ ଇଏ ହଉଛି ପୁରୀ ଡିଷ୍ଟ୍ରିକ୍ଟରେ। ରଘୁରାଜପୁର କୋଉ ଡିଷ୍ଟ୍ରିକ୍ଟରେ ନା ପୁରୀ ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ରଘୁରାଜପୁର ପିଲାମାନେ, ଇଏ କଣ ପାଇଁ ଫେମସ ନା ଆମ ଯୋଉ ହେରିଟେଜ କ୍ରାଫ୍ଟ ଭିଲେଜ ଅଛି, ଇଏ ହଉଛି କୋଉ district, it's also known as କଣ ନା ଏଠି ଜାଣିବେ ଗୋଟେ ପଟ୍ଟଚିତ୍ର। କଣ ନା ଆପଣ ଏଇ ଯୋଉ ଦେଖୁଥିବେ ପଟ୍ଟଚିତ୍ର ଏଇଠି ଫେମସ ହୁଏ। ଆଉ କଣ ନା ଗୋଟି ପୁଅ ଡ୍ୟାନ୍ସ। ଯଦି ପଚାରିବ ଏଇ ଯୋଉ ରଘୁରାଜପୁର ପାଇଲା ଆମର ବେଷ୍ଟ ଟୁରିଜିମ ଆୱାର୍ଡ, ଇଏ କଣ ପାଇଁ ଫେମସ? ଆପଣ କହିବେ ଇଏ ପଟ୍ଟଚିତ୍ର, ଆପଣ ଜଗନ୍ନାଥଙ୍କ ପାଖରେ ଦେଖୁଥିବେ ପଟ୍ଟଚିତ୍ର ଲାଗିଛି, ପଟ୍ଟଚିତ୍ର ପାଇଁ ଫେମସ। ଆଉ କଣ ନା ଯେତେବେଳେ ଜଗନ୍ନାଥ ବାହାରନ୍ତି, ସେତେବେଳେ ଗୋଟି ପୁଅ ଡ୍ୟାନ୍ସ ହୁଏ। ଗୋଟି ପୁଅ ଡ୍ୟାନ୍ସ ପାଇଁ ମଧ୍ୟ ରଘୁରାଜପୁର ଗ୍ରାମ, ଯିଏକି ପୁରୀରେ ଅବସ୍ଥିତ, ସେ କଣ କଲା ନା ଆପଣ କଣ କହିବେ ନା ବେଷ୍ଟ ଟୁରିଜିମ ଭିଲେଜ, କଣ ନା ବେଷ୍ଟ ଟୁରିଜିମ ଭିଲେଜ ଆୱାର୍ଡ ପାଇଲା। ନେକ୍ସଟ କଣ ଅଛି? Who is the present speaker of Odisha Legislative Assembly? ଆମର ଯୋଉ ଓଡ଼ିଶାର ବିଧାନସଭା, ଏଇଟା ଆପଣ ଦେଖୁଛନ୍ତି ଓଡ଼ିଶାର ବିଧାନସଭା। ଏଇ ଓଡ଼ିଶାର ବିଧାନସଭାରେ ଜଣେ ମହିଳା ବର୍ତ୍ତମାନ କଣ ହେଲେ ନା ସ୍ପିକର ହେଲେ, ବାଚସ୍ପତି ହେଲେ। ସେ ମହିଳାଙ୍କ ନାମ କଣ ନା ଆପଣ କହିବେ କଣ ନା ପ୍ରମିଳା ମଲ୍ଲିକ। କଣ କହିବେ ନା ପ୍ରମିଳା ମଲ୍ଲିକ। ଏଇ ଯୋଉ ପ୍ରମିଳା ମଲ୍ଲିକ ହାଜ ବିନ୍ କେତେ ନା ସିକ୍ସ ଟାଇମ ର ଏମଏଲଏ। କେତେ ଥର ନା ଛଅ ଥର ଏମଏଲଏ। ଆଉ କେଉଁ କନଷ୍ଟିଟ୍ୟୁସନରେ ବିଲଙ୍ଗସ କରନ୍ତି? ଆପଣ କହିବେ ବିଞ୍ଝାରପୁର। ଏ ବିଞ୍ଝାରପୁରଟା କେଉଁଠାରେ ଅଛି ରେ ପିଲେ? ନା ଯାଜପୁର ଗୋଟେ ଅଛି କନଷ୍ଟିଟ୍ୟୁସନ, ସେଇଟା ହଉଛି ବିଞ୍ଝାରପୁର। କଣ ପାଇଁ? ଆପଣ ରିସେଣ୍ଟଲି ଯେତେବେଳେ ଦେଇଥିବେ, ଡିଷ୍ଟ୍ରିକ୍ଟ ପୋଲିସ ଦେଇଥିବେ, ଆପଣଙ୍କର ଏକ ମାର୍କ ଥିଲା, ନବୀନ ପଟ୍ଟନାୟକ ଯୋଉ ଆମର ସିଏମ ଅଛନ୍ତି, ସେ କେଉଁ କନଷ୍ଟିଟ୍ୟୁସନ ବିଲଙ୍ଗସ କରୁଥିଲେ? ଆପଣ କହିଥିଲେ ହିଞ୍ଜିଲି। କୋଉଠି କହିଥିଲେ ନା ହିଞ୍ଜିଲି। ଇଏ ସିଆ ଦେଲା, ଆପଣ କହିବେ କଣ ହିଞ୍ଜିଲି ନା ହିଞ୍ଜିଲଗଡ଼, ସମଥିଙ୍ଗ ହିଞ୍ଜିଲଗଡ଼। ଇଏ ସେଥିପାଇଁ ଏ ଯୋଉ ପ୍ରମିଳା ମଲ୍ଲିକ, ଇଏ ମଧ୍ୟ କୋଉ କନଷ୍ଟିଟ୍ୟୁସନରେ ପଚାରିବା, ଆପଣ କହିବେ ବିଞ୍ଝାରପୁର। ବିଞ୍ଝାରପୁରଟା କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ଯାଜପୁର। ସେ କେତେ ଟାଇମର ଏମଏଲ ଥିଲେ ନା ଛଅ ଟାଇମର। ବର୍ତ୍ତମାନ ମଧ୍ୟ ସେ ଏମଏଲ ଅଛନ୍ତି। ବାକି who is the present speaker of Odisha Legislative? ଜଣେ ମହିଳା, ତାଙ୍କର ନାଁ ହଉଛି ପ୍ରମିଳା ମଲ୍ଲିକ। ପ୍ରମିଳା ବିଷୋୟୀ ନୁହଁରେ ପିଲେ, ପ୍ରମିଳା ମଲ୍ଲିକ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where did the famous open air festival Dhanuyatra? ଏଇ ଯୋଉ ଧନୁଯାତ୍ରା ଦେଖୁଛନ୍ତି, ଇଏ ଓଡ଼ିଶାରେ ଫେମସ। ବାକି ଦେଇଛି ଓଡ଼ିଶାର କେଉଁ ଜିଲ୍ଲାରେ ଇଏ ଫେମସ ଧନୁଯାତ୍ରାଟା? ଆପଣ କରିବେ ବରଗଡ଼ର କଂସ ବା କୋଉଠି ଦେଖିଲେ ବରଗଡ଼ ଅଛି କି? ଅପସନ ଏ ହେଲା ରାଇଟ ଆନ୍ସର। ନେକ୍ସଟ କଣ ଅଛି? Who take charge as the Minister of Revenue and Disaster Management? ଇଏ ଦେଇଛି କାହାକୁ ଆଡିସନାଲ ଚାର୍ଜ ଦିଆହେଲା, କାହାକୁ ନା ମିନିଷ୍ଟର ଅଫ କଣ ନା ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। କଣ ପାଇଁ ନା ରିସେଣ୍ଟଲି ଆମର ପ୍ରମିଳା ମଲ୍ଲିକ ଯିଏକି ସ୍ପିକର ଥିଲେ, ସିଏ କଣ ହେଇଗଲେ, ଏ ସରି, ସିଏ କଣ ଥିଲେ ନା ଏଇ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିନିଷ୍ଟର ଥିଲେ। ବର୍ତ୍ତମାନ କଣ ହେଇଗଲେ ନା ସ୍ପିକର ହେଇଗଲେ। ଏଇ ଯୋଉ ତାଙ୍କର ଏଇ ଯୋଉ ପୋଷ୍ଟଟା ଖାଲି ଥିଲା, ଆକୁ ଆଡିସନାଲ ଚାର୍ଜ କାହାକୁ ଦିଆହେଲା ନା ସୁଦାମ ମାରାଣ୍ଡି। ଏଇ ଯୋଉ ସୁଦାମ ମାରାଣ୍ଡି ଅଛି ଏମିତି, ଇଏ କଣ ନା ବର୍ତ୍ତମାନ ପାଇଁ କଣ ଆଡିସନାଲ ଚାର୍ଜ ହେଲା, କିନ୍ତୁ ବର୍ତ୍ତମାନ ସିଏ ଆଉ କୋଉ ଡିପାର୍ଟମେଣ୍ଟ ଅଛନ୍ତି ନା School and Mass Education Department ମଧ୍ୟ ସେ ମନ୍ତ୍ରୀ ଅଛନ୍ତି। ତାହେଲେ ଏଇ ଯୋଉ ସୁଦାମ ମାରାଣ୍ଡି ଦେଖୁଛନ୍ତି, ଇଏ ଦିଟା ବିଭାଗ ଦେଖାଗଲା, ଗୋଟିଏ ହେଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ଆଉ ଗୋଟେ ଆଡିସନାଲ ଭାବେ ତାଙ୍କୁ କଣ ଚାର୍ଜ ହେଲା ନା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଦିଆହେଲା। କମ୍ପ୍ଲିଟ ହେଇଗଲା। ସରି, ନେକ୍ସଟ କଣ ଦେଇଛି? Who was honoured the International Mother Language Award in Dhaka? ବଢିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଦେଇଛି ଢାକା। ଢାକା ମାନେ କଣ ନା ବାଂଲାଦେଶର କ୍ୟାପିଟାଲ ହଉଛି ଢାକା। ଏଇ ଯୋଉ ବାଂଲାଦେଶରେ ଗୋଟିଏ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ ଦିଆହେଲା, ସେ ଦେଇଛି ୟାକୁ କେଉଁ ଓଡ଼ିଆ ପାଇଲେ? କିଏ ପାଇଲେ ନା ମହେନ୍ଦ୍ର ମହାନ୍ତି ହଉଛନ୍ତି ଜଣେ ଓଡ଼ିଆ, ଯିଏକି ଢାକା ମାନେ ବାଂଲାଦେଶ ଢାକା ଠାରେ ଗୋଟିଏ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ ଦିଆଯାଉଥିଲା, ସିଏ ପାଇବାର ହଉଛନ୍ତି ପ୍ରଥମ ଓଡ଼ିଆ। ବାକି ଏ ଆୱାର୍ଡଟା କିଏ ଦେଲା ନା ଯିଏ ବାଂଲାଦେଶର ପ୍ରେସିଡେଣ୍ଟ ଅଛନ୍ତି, କିଏ ଅଛନ୍ତି ନା ବାଂଲାଦେଶର ପ୍ରେସିଡେଣ୍ଟ ବା ପ୍ରାୟ ସରି ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ଯୋଉ ଅଛନ୍ତି କିଏ ନା ଶେଖ ହସିନା। ଶେଖ ହସିନା କଣ କଲେ? ଏହାକୁ ଦେଲେ। କିଏ ଦେଲେ? ଶେଖ ହସିନା ଦେଲେ। କାହାକୁ ଦେଲେ ନା ଆମର ଯିଏ ଅଛନ୍ତି ଡକ୍ଟର ମହେନ୍ଦ୍ର ମହାନ୍ତି। ସେ କଣ ପାଇଲେ ନା ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ। କେଉଁଠାରେ ପାଇଲେ ନା ଢାକାରେ ପାଇଲେ। ଢାକା କଣ ନା କ୍ୟାପିଟାଲ ଅଫ ବାଂଲାଦେଶ। କମ୍ପ୍ଲିଟ। ପୁରା ଆପଣ ଭାବୁଥିବେ ପୁରା କଣ ନା ଜିକେ ୱିଥ ଷ୍ଟାଟିକ୍ ଜିକେ। ପିଲାମାନେ, କ୍ଲାସ ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ତାକୁ ଗୋଟେ ସେୟାର କରିଦିଅନ୍ତୁ। ନେକ୍ସଟ ପାର୍ଟ 2 ପାଇଁ ଆପଣ ସେୟାର କରିବାକୁ ପଡିବ। ନେକ୍ସଟ କଣ ଦେଇଛି ନା Nuakhai is a famous festival. ଏଇ ଯୋଉ ନୂଆଖାଇ ହଉଛି ଫେମସ ଫେଷ୍ଟିଭାଲ, ଇଏ କାହାର ଫେମସ ଫେଷ୍ଟିଭାଲ? ଇଏ ଓଡ଼ିଶାର ଫେମସ ଫେଷ୍ଟିଭାଲ ହଉଛି ନୂଆଖାଇ। ସାର୍, ଓଡ଼ିଶାର ଯେ ଆପଣଙ୍କ ଅପସନ ଟିକେ ଗେମ୍ କରିଦେଇଛନ୍ତି କଣ ନା ଇଏ କେଉଁ ଓଡ଼ିଶାର? Eastern Odisha, Western Odisha, Northern Odisha, Southern Odisha, କାହାର ନା ନୂଆଖାଇ ହଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ଫେମସ ଫେଷ୍ଟିଭାଲ। ତାହେଲେ ଅପସନ ବି କଣ ନା ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ ଫେଷ୍ଟିଭାଲ। ନେକ୍ସଟ କଣ ଦେଇଛି ନା which state has become the first state to have separate registration of vintage vehicle? ଏଇ ଯୋଉ ଭିଣ୍ଟେଜ ଭେହିକିଲ ପାଇଁ ରେଜିଷ୍ଟ୍ରେସନ କଣ ନା ପଞ୍ଜୀକରଣ କରିବାରେ, ସେପାରେଟ ରେଜିଷ୍ଟ୍ରେସନ ମାନେ ସେପାରେଟ ରେଜିଷ୍ଟ୍ରେସନ କରିବାରେ କେଉଁ ଷ୍ଟେଟ ପ୍ରଥମ? ଆପଣ କହିବେ ଆମର ପ୍ରିୟ ରାଜ୍ୟ କିଏ ନା ଓଡ଼ିଶା। ନେକ୍ସଟ କଣ ନା recently Geeta Mehta was passed away, he belongs to? ଏ ଯୋଉ ଗୀତା ମେହେତା ପିଲା କିଏ ନା ସିଏ ବର୍ତ୍ତମାନ ମୃତ୍ୟୁବରଣ କଲେ। କଣ ପାଇଁ ତାଙ୍କ ନାଁଟା ନ୍ୟୁଜରେ? ଏ ଯୋଉ ଗୀତା ମେହେତା ଆଙ୍କୁ ଦେଖୁଛନ୍ତି, ଇଏ ହଉଛନ୍ତି ଆମର ଯିଏ ସିଏମ ନବୀନ ପଟ୍ଟନାୟକର ଭଉଣୀ। ବର୍ତ୍ତମାନ ସିଏ କଣ କଲେ ନା ମୃତ୍ୟୁବରଣ ବା କଲେ। ଏଇ ଯୋଉ ଗୀତା ମେହେତା ମୃତ୍ୟୁବରଣ କଲେ, ସେ କେଉଁ କ୍ଷେତ୍ରରେ ବିଲଙ୍ଗସ କରନ୍ତି? ସେ ଜଣେ ରାଇଟର, ନା ସେ ଜଣେ ଫିଲ୍ମ ମେକର, ନା ସେ ବୋଥ ରାଇଟର ଆଉ ଫିଲ୍ମ ମେକର? ସେ ହଉଛନ୍ତି ବୋଥ, ଅପସନ ସି। ସେ ଜଣେ ରାଇଟର ଆଉ ସେ ଜଣେ ହଉଛନ୍ତି ଫିଲ୍ମ ମେକର। କିଏ ନା ଗୀତା ମେହତା। ଗୀତା ମେହତା କିଏ ନା ଆମର ସିଏମ ନବୀନ ପଟ୍ଟନାୟକର ଭଉଣୀ। କମ୍ପ୍ଲିଟ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ଯୋଜନା related which CM, sorry, which state government? କେମିତି ହେଲା? ସ୍କିମରୁ ଗୋଟିଏ କ୍ୱେଶ୍ଚିନ୍ ଆସିବାର ଆସିବ। ଇଏ ଦେଇଛି, ଏଇ ଯୋଉ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଇଏ କେଉଁ ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍କିମ୍? ଆପଣ କଣ କହିବେ ନା ଯେହେତୁ ଆମେ ଓଡ଼ିଶା ଜିକେ ପଢଉଛେ, ଅପସନ ଡି ହବ right answer, Odisha government. In which state India first coal gas gasification fertilizer plant will set? କେଉଁଠାରେ ଫାଷ୍ଟ ଯୋଉ ଗ୍ୟାସର ଫର୍ଟିଲାଇଜରଟା କୋଉଠି ହେଲା ଇଣ୍ଡିଆର? ଆପଣ କହିବେ ଓଡ଼ିଶାରେ ହେଲା। କୋଉଠି ନା ଓଡ଼ିଶାରେ ଇନାଗୁରେସନ ହେଲା। ନେକ୍ସଟ କଣ ଦେଇଛି ନା ଫେମସ କଳାଜିରା, ଏଇଟା most most important. Famous Kalajeera get GI tag. ଏବେ କେତେରେ ଜିଆଇ ଟ୍ୟାଗ ଗୋଟେ ସେପାରେଟ ଭିଡିଓ କରୁଛି, ତାକୁ ଯାଇ ଦେଖିଦିଅନ୍ତୁ। GI tag by MS Study Centre ମାରିଦେବେ। ଇଏ ଦେଇଛି ଫେମସ କଳାଜିରା, ଇଏ ଜିଆଇ ଟ୍ୟାଗ ପାଇଲା। ଏ ଯୋଉ ଫେମସ କଳାଜିରା ଜିଆଇ ଟ୍ୟାଗ ପାଇଲା, ଇଏ କେଉଁ ଷ୍ଟେଟକୁ ବିଲଙ୍ଗସ କରୁଛି? ଆପଣ କହିବେ ଓଡ଼ିଶାର। ଯଦି ପଚାରିବ ଓଡ଼ିଶାର କେଉଁ ଜିଲ୍ଲାକୁ, ଆପଣ କହିବେ କୋରାପୁଟ ଜିଲ୍ଲା। କୋଉଠି ନା ଅପସନ ସି ହେଲା ରାଇଟ୍। ବାକି ଏଇଠି ଆପଣ ଦେଖୁଛନ୍ତି କଣ ଦେଇଛି, କଳାହାଣ୍ଡି ନା କଳାହାଣ୍ଡି ସେମିତି କିଛି କଣ ଦେଇଛି, କଣ୍ଟେଇ ମୁଣ୍ଡି। ଏଇ ଯେ କଣ କଣ୍ଟେଇ ମୁଣ୍ଡି ହଉଛି ବାଇଗଣ। କଣ ଦେଇଛି ନା କଣ୍ଟେଇ ମୁଣ୍ଡି ବାଇଗଣ, ଇଏ ମଧ୍ୟ ଜିଆଇ ଟ୍ୟାଗ ପାଇଲା। ଇଏ ମଧ୍ୟ ଓଡ଼ିଶାର ଗୋଟେ ଜିଆଇ ଟ୍ୟାଗ ପାଇଲା। ଇଏ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ କରୁଛି, କେଉଁ ଡିଷ୍ଟ୍ରିକ୍ଟରୁ ପାଇଲା? ଆପଣ କହିବେ ନୟାଗଡ଼ ଡିଷ୍ଟ୍ରିକ୍ଟ ବିଲଙ୍ଗସ। ନେକ୍ସଟ କଣ ଦେଇଛି ନା where did Supreme Court, most most important, where did Supreme Court verdict to his available in Odia language? ସେ ଦେଇଛି ସୁପ୍ରିମକୋର୍ଟ କୋଉ ଦିନ ଗୋଟେ ରାୟ ଦେଲେ ଯେ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଆମେ ୟୁଜ କରିପାରିବା ସୁପ୍ରିମକୋର୍ଟ। କୋଉଠି ନା ସୁପ୍ରିମକୋର୍ଟ। ଏ କେବେ ରାୟ ଦେଲେ ନା 26 ଜାନୁଆରୀ 2023। ଏଇ ବର୍ଷ 26 ଜାନୁଆରୀରେ ମାନ୍ୟବର ଆମର ଯୋଉ ସୁପ୍ରିମକୋର୍ଟ ଅଛନ୍ତି, ଉଚ୍ଚତମ ନ୍ୟାୟାଳୟ ଅଛନ୍ତି, ସେ ଭେଡିକ୍ଟ ବା ଭର୍ଡିକ୍ଟରେ ଗୋଟେ ରାୟ ଦେଇଛନ୍ତି କଣ ନା ସୁପ୍ରିମକୋର୍ଟରେ ମଧ୍ୟ ଆମେ ଓଡ଼ିଆ ଲାଙ୍ଗୁଏଜ ୟୁଜ କରିପାରିବା। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ। ନେକ୍ସଟ କଣ ଦେଇଛି ନା Antarjami Mishra was awarded Padma Shri award. ଏଇ ଯୋଉ ପଦ୍ମଶ୍ରୀ ଆୱାର୍ଡ ବର୍ତ୍ତମାନ ପାଇଲେ, ଏ ଯୋଉ ପଦ୍ମଶ୍ରୀ ଆୱାର୍ଡ ଅନ୍ତର୍ଜାମୀ ମିଶ୍ର ପାଇଲେ, ସେ କେଉଁ ଫିଲ୍ଡ କି ବିଲଙ୍ଗସ କରନ୍ତି? କେଉଁ ଫିଲ୍ଡ ନା ସେ ଲିଟରେଚରରୁ ବିଲଙ୍ଗସ କରନ୍ତି। ନେକ୍ସଟ କଣ ଦେଇଛି ନା କ୍ରିଷ୍ଣା ପଟେଲ ବ୍ୟାକ୍ସ ପଦ୍ମଶ୍ରୀ। ଏଇ ଯୋଉ କ୍ରିଷ୍ଣା ପଟେଲ, ଇଏ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ ପାଇଲେ। ଇଏ କେଉଁ ଫିଲ୍ଡ ବିଲଙ୍ଗସ କରନ୍ତି? ଆପଣ କହିବେ ଆର୍ଟ। ନେକ୍ସଟ କଣ ଲେଖା ହେଲା ନା Pratayat Sahu was awarded Padma Shri. ଇଏ ମଧ୍ୟ ଇଏ କେଉଁ ଫିଲ୍ଡ କି? ଆପଣ କହିବେ ଏଗ୍ରିକଲଚର। ତିନିଟା କହିଦେଲି, ଏଇ ତିନିଟା ମନେ ରଖନ୍ତୁ। ନେକ୍ସଟ କଣ ହେଲା ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହଉଛି very very important. Which song has been awarded three times Padma Award? ମାନେ ଲାଷ୍ଟ 5 ବର୍ଷ ଭିତରେ ଇଏ ଗୋଟିଏ ଏମିତିଆ ସଙ୍ଗ ଅଛି ଯେ କି ତିନି ଥର ପଦ୍ମ ଆୱାର୍ଡ ପାଇଲେ। ସେ ସଙ୍ଗଟା କଣ ନା ରଙ୍ଗବତୀ ରଙ୍ଗବତୀ। ଏଇ କ୍ୱେଶ୍ଚିନ୍ ଅପସନ ଏ ହବ ରାଇଟ ଆନ୍ସର। କଣ ନା ଅପସନ ଏ ହବ ରାଇଟ। ଲାଷ୍ଟ 5 ବର୍ଷ ଭିତରେ ପିଲା କେତେ ଥର ନା ତିନି ଥର ପଦ୍ମ ଆୱାର୍ଡ ପାଇଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସେମିତି ପିଲା ଏଇଟା ଆପଣ ଢାବା ବାଡେଇ କରିଦେବେ ମୁଁ ଜାଣିଛି। When Odisha government celebrated ଆପଣ ପଞ୍ଚାୟତ ରାଜ ଦିବସ, ଆମ ଓଡ଼ିଶାରେ ଗୋଟେ ପଞ୍ଚାୟତ ରାଜ ଦିବସ ସେଲିବ୍ରେଟ, ସେ କହିଛି କେବେ ଏଇ ପଞ୍ଚାୟତ ରାଜ ଦିବସଟା ସେଲିବ୍ରେଟ ହଉଛି, କେବେ ନା ମାର୍ଚ୍ଚ 5। କଣ ପାଇଁ ନା ଆମର ଯିଏ ଭୂମିପୁତ୍ର ଅଛନ୍ତି କିଏ ନା ବିଜୁ ପଟ୍ଟନାୟକ, ତାଙ୍କର କଣ ହଉଛି ନା ସେଲିବ୍ରେସନ ପାଇଁ ଏଇଟା କଣ କରାହଉଛି ନା ବାର୍ଥ ଆନିଭର୍ସରୀ ପାଇଁ ମାର୍ଚ୍ଚ 5 କି ଆମେ କଣ କରୁଛେ ନା ଓଡ଼ିଶାର ପଞ୍ଚାୟତ ରାଜ ଦିବସ ରୂପେ ଆମେ ପାଳନ କରୁଛେ। ବାକି ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡିଓ ପ୍ରୋଭାଇଡ କରିବି କାହାକୁ କେଉଁ ଉପାଧି ଦିଆଯାଇଛି। କାଲିକି ପରଦିନ ଭିତରେ ଆପଣଙ୍କୁ ଗୋଟେ ନେକ୍ସଟ ଭିଡିଓ ପ୍ରୋଭାଇଡ କରିଦେବି। ନେକ୍ସଟ ପିଲାମାନେ କଣ ଦେଲା ଦେଖନ୍ତୁ। Recently in how many district of Odisha gold mine were found? ବର୍ତ୍ତମାନ ସେ ଦେଇଛି ଓଡ଼ିଶାରେ କଣ ନା ସୁନା ମାଇନ୍ସ, ଖଣି କଣ ନା ସୁନାର ଖଣି ମିଳିଲା। କେଉଁଠାରେ ନା ଓଡ଼ିଶାରେ। ସେ ଯୋଉ ଦେଇଛି ଓଡ଼ିଶାରେ ସୁନାର ଖଣିର ସନ୍ଧାନ ମିଳିଲା, ଇଏ କେଉଁ ଡିଷ୍ଟ୍ରିକ୍ଟରେ ବା କେତୋଟି ଡିଷ୍ଟ୍ରିକ୍ଟରେ ମିଳିଲା ନା ତିନୋଟି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ମିଳିଛି। ସାର୍, ସେ ତିନୋଟି ଡିଷ୍ଟ୍ରିକ୍ଟ କିଏ କିଏ ନା ମୟୂରଭଞ୍ଜ ଠାରେ ମିଳିଛି, କେନ୍ଦୁଝର ଠାରେ ମିଳିଛି, ଆଉ ଗୋଟେ କିଏ ନା ଦେବଗଡ଼। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆମ ସୁନାର ଖଣି ପାଇଲେ ବା ସନ୍ଧାନ ପାଇଲେ। ସାର୍, କଣ ଖୋଳା ହେଲା ନାଇଁ? ଖୋଳା ହେଇନି, ସନ୍ଧାନ ହେଇଛି। ନେକ୍ସଟ କଣ ଦେଇଛି ନା which hill of Odisha now declare a biodiversity heritage? ଆମର ଯୋଉ ବାୟୋଡାଇଭର୍ସିଟି ହେରିଟେଜ ଅଛି, ବର୍ତ୍ତମାନ କୋଉ ହିଲ୍ କି ଡିକ୍ଲେୟାର କଲେ? କୋଉ ହିଲ୍ ନା ଅପସନ ଡି ହଉଛି କଣ ନା ଗନ୍ଧମାର୍ଦ୍ଦନ ହିଲ୍। ବାକି ଏ ଯୋଉ ଗନ୍ଧମାର୍ଦ୍ଦନ ହିଲ୍ ଟା କୋଉ ଏରିଆରେ ଯାଉଛି ନା Gandhamardan hill now situated in Balangir, Bargarh district. କଣ ନା ବଲାଙ୍ଗୀର ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଗନ୍ଧମାର୍ଦ୍ଦନ ଯୋଉ ଅଛି ହିଲ୍ ଅଛି, ହିଲ୍ ମାନେ କଣ ପର୍ବତ ଅଛି। ଇଏ କଣ ହେଲା ନା ଏବେ ଡିକ୍ଲେୟାର ହେଲା କଣ ନା ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍। ନେକ୍ସଟ କଣ ଦେଲା ନା who is now the chairman of OPSC? OPSC କଣ ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବର୍ତ୍ତମାନ ଯିଏ ଆମର ଥିଲେ ଚେୟାରମ୍ୟାନ, ସେ ରିଟାୟାର୍ଡ ହେଲେ କଣ ହେଲେ ଜାଣିନି। ସପୋଜ ସେ କଣ ହେଲା, ଏ ଦେଇଛି ନ୍ୟୁ କିଏ ଆପଏଣ୍ଟମେଣ୍ଟ ହେଲେ। ବର୍ତ୍ତମାନ ନ୍ୟୁ କିଏ ଆପଏଣ୍ଟମେଣ୍ଟ ଚେୟାରମ୍ୟାନ ହେଲେ ନା ଆପଣ କହିବେ ସନନ୍ତ କୁମାର ମହାନ୍ତି। ଇଏ ହଉଛନ୍ତି ସନନ୍ତ କୁମାର ମହାନ୍ତି। କଣ ହେଇଛି? ଓପିଏସସି ର ଅଧ୍ୟକ୍ଷ ଦାୟିତ୍ୱରେ ସନନ୍ତ ମହାନ୍ତି। କମ୍ପ୍ଲିଟ। ନେକ୍ସଟ କଣ ଲେଖା ହେଇଛି? ଆ ପୂର୍ବରୁ କିଏ ଥିଲେ ପିଲାମାନେ? ସତ୍ୟଜିତ ମହାନ୍ତି। ନେକ୍ସଟ କଣ ଲେଖା ହେଇଛି ନା which district of Odisha has top in MNREGA? ଏଇ ଯୋଉ ଆପଣ ଜାଣିଥିବେ, ଏଇ ଯୋଉ ମନରେଗା ୱାର୍କ ହଉଛି, ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟ ଟପ୍ ଅଛି? ଆପଣ କହିବେ ଗଞ୍ଜାମ ଅଛି। କେଉଁ ଡିଷ୍ଟ୍ରିକ୍ଟ? ଗଞ୍ଜାମ। ନେକ୍ସଟ କଣ ଦେଇଛି ନା housing scheme is related which state? ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ଅଛି କଣ ନା ମୋ ଘର ଯୋଜନା। ଏଇ ଯୋଉ ମୋ ଘର ଯୋଜନାଟା ଏବେ ହେଲା, ଇଏ ମଧ୍ୟ ଆପଣ ପରୀକ୍ଷା ଇମ୍ପୋର୍ଟାଣ୍ଟ। ପଚାରିବ, ହାଉସିଂ ସ୍କିମ୍ ପଚାରୁ ବା ମୋ ଘର ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ, ଆପଣ କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ। ନେକ୍ସଟ କଣ ଦେଲା? Which Odia author has been selected prestigious Bal Sahitya Puraskar Award? ବର୍ତ୍ତମାନ ଆମର ଗୋଟେ ବାଲ ସାହିତ୍ୟ ପୁରସ୍କାର ଆୱାର୍ଡ ଦିଆଗଲା, ଏହାକୁ କିଏ ପାଇଲେ, କେଉଁ ଓଡ଼ିଆ ପାଇଲେ? ଆପଣ କହିବେ ଯୁଗଳ କିଶୋର ଷଡ଼ଙ୍ଗୀ। ଏଇ ଯୋଉ ଯୁଗଳ କିଶୋର ଷଡ଼ଙ୍ଗୀ କେଉଁଥିରେ ପାଇଲେ? ଜେଜେଙ୍କ ଗପ ଗଣ୍ଠିଲି। କିଏ ନା ଜେଜେଙ୍କ ଗପ ଗଣ୍ଠିଲି କିଏ ପାଇଲେ ନା ଡକ୍ଟର ଯୁଗଳ କୃଷ୍ଣ ଷଡ଼ଙ୍ଗୀ ଆପଣଙ୍କର ପାଇଲେ। ପୁରା ତଳେ ଏଇଠି ଦେଖନ୍ତୁ, ଡକ୍ଟର ଯୁଗଳ କୃଷ୍ଣ ଷଡ଼ଙ୍ଗୀ କଣ ପାଇଲେ ନା ବାଲ ସାହିତ୍ୟ ପୁରସ୍କାର ଆୱାର୍ଡ। କେଉଁ ବହିରେ, କେଉଁ ଇଏ? ଆପଣଙ୍କର ଜେଜେଙ୍କ ଗପ ଗଣ୍ଠୁଲି। କମ୍ପ୍ଲିଟ। ନେକ୍ସଟ କଣ ହେଲା? Who is the present Chief Justice of Odisha High Court? ବର୍ତ୍ତମାନ ଆମ ଓଡ଼ିଶା ହାଇକୋର୍ଟର ଜଣେ ପ୍ରେଜେଣ୍ଟ ଚିଫ ଜଷ୍ଟିସ ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାଁ କଣ ନା ସୁଭାଷ ଚନ୍ଦ୍ର ତାଳପାତ୍ରା। ଏ ଯୋଉ ସୁଭାଷ ଚନ୍ଦ୍ର ତାଳପାତ୍ର ହଉଛନ୍ତି କଣ ନା ଇଏ ହଉଛନ୍ତି ସେଇ ସୁଭାଷ ଚନ୍ଦ୍ର ତାଳପାତ୍ର, ଯିଏକି ବର୍ତ୍ତମାନ କଣ ହେଲେ ନା ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ। ବାକି କେତେତମ ଯଦି ହେଲା, ଆପଣ କହିବେ 33, 33ତମ ଚିଫ ଜଷ୍ଟିସ ଓଡ଼ିଶାର କିଏ? ଆପଣ କହିବେ ସୁଭାଷ ଚନ୍ଦ୍ର ତାଳପାତ୍ର। ନେକ୍ସଟ କଣ ହେଲା? ବଢିଆ important. Who is the Odia athletic ban for 4 year doping? ମାନେ 4 ବର୍ଷ ପାଇଁ ବ୍ୟାନ୍ ହେଇଛନ୍ତି ଜଣେ ଆଥଲେଟିକ୍ସ, ହେଉଛନ୍ତି ଜଣେ ଓଡ଼ିଆ। ଇଏ କିଏ? ଆପଣ ଭଲସେ ଜାଣିଥିବେ, କିଏ ନା ଦୁତି ଚାନ୍ଦ, ଯିଏକି ଡୋପ୍ ଟେଷ୍ଟ ଏବେ ଧରା ପଡିଛନ୍ତି। ତାଙ୍କୁ 4 ବର୍ଷ, 4 ଇୟର ପାଇଁ ବ୍ୟାନ୍ ହେଇଛି। ସେ କୌଣସି ଅଲମ୍ପିକ ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିପାରିବେନି, ଯାହା ପାଇଁ ସେ ବର୍ତ୍ତମାନ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। Super super important question. Recently which government start Lakshmi scheme? କଣ ପାଇଁ ଏଇ ଲକ୍ଷ୍ମୀ ସ୍କିମ୍ ପାଇଁ ରିସେଣ୍ଟଲି ଆପଣ ଦେଖିବେ ବସ୍ ଧର୍ମଘଟ ହେଇଥିଲା, ବସ୍ ଷ୍ଟ୍ରାଇକ୍, ଦଶହରାରୁ ବସ୍ ବନ୍ଦ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ବିଫଳ। ଲକ୍ଷ୍ମୀ ସ୍କିମ୍, ଏଇ ସ୍କିମ୍ ପାଇଁ ଏତେ କିଛି ହଉଛି। ତେଣୁକରି ଏଇ ସ୍କିମ୍ଟା ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ଦୃଷ୍ଟିରୁ। ପଚାରିବ ଲକ୍ଷ୍ମୀ ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆପଣ କହିବେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଥରେ ଆପଣଙ୍କୁ କହିଦଉଛି। ନେକ୍ସଟ ପିଲାମାନେ, ଲକ୍ଷ୍ମୀ ସ୍କିମ୍ କଣ କହିବି ଟିକେ ଦେଖନ୍ତୁ। ଏଇ ଯୋଉ ଲକ୍ଷ୍ମୀ ସ୍କିମ୍ ଯେଟା ହେଇଛି, ଯେମିତି ଆପଣ ଜାଣିଥିବେ ଟାଉନରେ କଣ ହେଇଛି ନା ମୋ ବସ୍ ସେବା ଚାଲିଛି। ମୋ ବସ୍ରେ କଣ ନା ଟାଉନରେ ଚାଲିଛନ୍ତି। ଲକ୍ଷ୍ମୀ ସ୍କିମ୍ ହବା ଦ୍ୱାରା ସିଏ କହୁଛି ଯେ ଗାଉଁଲି ଲୋକ ଯୋଉମାନେ ଟାଉନକୁ ଆସିବେ, ପୁରା କଣ ନା ପଞ୍ଚାୟତରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟ ଡିଷ୍ଟ୍ରିକ୍ଟ ସ୍ତରୀୟ, ଏଇପରି ସ୍କିମ୍ଟାକୁ ସେ କଣ କହୁଛନ୍ତି ନା ଲକ୍ଷ୍ମୀ ସ୍କିମ୍ ବା ପଞ୍ଚାୟତରୁ ବସ୍ ନେଇ ଆପଣଙ୍କୁ ଡିଷ୍ଟ୍ରିକ୍ଟରେ ଛାଡ଼ିବ, ଏଇଟାକୁ ସେ କହୁଛନ୍ତି ଲକ୍ଷ୍ମୀ ସ୍କିମ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କଣ ଦେଇଛି? ଇଏ କଣ ପିଲା ଇଏ କିଏ ନା ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ନାଁରେ ଗୋଟିଏ ବହି ଲେଖା ହେଇଛି। କଣ ନା ଏଇ ଦେଖା ହେଇଛି କଣ ନା Raisina Hill, Tribal Hunter in Raisina Hill। ଏଇ ଯୋଉ ବହିଟା ଆଙ୍କ ନାଁରେ ଗୋଟେ ପୁସ୍ତକ ଲେଖା ହେଇଛି, ଏହାକୁ କିଏ ଲେଖିଛନ୍ତି ନା କସ୍ତୁରୀ ରାୟ ଲେଖିଛନ୍ତି। କିଏ ନା କସ୍ତୁରୀ ରାୟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଲା ନା who is the present finance minister of Odisha? ଏଇଟା ଭୁଲ ଅଛି। Who is the present finance minister? ଆଙ୍କ ଭିତରୁ ବର୍ତ୍ତମାନ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ କିଏ? ଅପସନ ସି, କଣ ନା ବିକ୍ରମ କିଶୋରୀ ନୁହଁ, କେଶରୀ ଆରୁଖ ହେଲା। ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ବାକି ଏଇଟା ଅପସନ ଯୋଉ ଡି ଦେଇଛି, ଏଟା ବି ଅପସନ ଡି ଆପଣ ନୁହଁ, ଏଇଟା ଟିକେ ଆପଣ କରେକ୍ସନ କରିଦେବେ। ନେକ୍ସଟ ଦେଇଛି, recently Utkal airport by which district? ଏଇ ଯୋଉ ଉତ୍କଳା ଏୟାରପୋର୍ଟ ମାନେ କଣ? ଆପଣ ଜାଣିଥିବେ ବର୍ତ୍ତମାନ ଗୋଟେ ଉଡାନ ସ୍କିମ୍ ଚାଲିଛି। ଏଇ ଯୋଉ ଉଡାନ ସ୍କିମ୍ରେ ମାନେ କଣ ନା ଧର କୋଉଠି ନା ରାଉରକେଲାରୁ ଭୁବନେଶ୍ୱର ଏୟାରପୋର୍ଟକୁ ଆସିବା ପାଇଁ ଗୋଟେ ଏମିତି ସବୁ ସ୍କିମ୍ ଚାଲିଛି। ଇଏ ଦେଇଛି ଏଇ ଯୋଉ ଉଡାନ ସ୍କିମ୍ରେ ବର୍ତ୍ତମାନ ଗୋଟେ ଉତ୍କଳା ଏୟାରପୋର୍ଟ ହେଲା। ଏଇ ଯୋଉ ଉତ୍କଳା ଏୟାରପୋର୍ଟଟା ଏ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଆପଣ କହିବେ କୋଉଠି ଅଛି, କୋଉଠି ଅଛି, କଳାହାଣ୍ଡି କୋଉଠି ଅଛି ନା ଅପସନ ବି, ଅପସନ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କଣ ଦେଇଛି ନା ରିସେଣ୍ଟଲି ଓଡ଼ିଶା ଆସେମ୍ବଲିରେ ଜଣେ ସ୍ପିକର ଥିଲେ, ଯିଏକି ଫର୍ମର ସ୍ପିକର ଥିଲେ। ଇଏ କିଏ ନା ସୂର୍ଯ୍ୟ ନାରାୟଣ ପାତ୍ର। ସିଏ ପାସ୍ ଆଉଟ୍ ହେଲେ। ସେ ଦେଇଛି ତାଙ୍କର ନାମ କଣ? ଆପଣଙ୍କ ଅପସନ ବି ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ ପାତ୍ର। କମ୍ପ୍ଲିଟ। ନେକ୍ସଟ ଦେଇଛି କଣ? ଟାଇମ୍ ମାଗାଜିନ୍, ସବୁଠୁ important, very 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 important. Time magazine included to the place of Indian in the list of greatest place of the world. ୱାର୍ଲଡରେ ସେତିକ ଗ୍ରେଟେଷ୍ଟ ପ୍ଲେସ୍ ହେଲା, ଇଣ୍ଡିଆରୁ ଦିଟା ସ୍ଥାନ ଚୁନାବ ହେଲା ବା ସିଲେକ୍ସନ ହେଇଛି। ଏ ଯୋଉ ଇଣ୍ଡିଆରୁ ଦିଟା ସିଲେକ୍ସନ ହେଇଛି, ଗୋଟିଏ କିଏ ନା ଲଦାଖ, ଆଉ ଗୋଟେ କିଏ ହେଇଛି ନା ଓଡ଼ିଶା। ବାକି ଯୋଉ ଓଡ଼ିଶାର କେଉଁ ସ୍ଥାନ ଯଦି ଡାଇରେକ୍ଟ ପଚାରିବ, ଆପଣ କହିବେ କୋଉଟା ନା ମୟୂରଭଞ୍ଜର ଶିମିଳିପାଳ। କମ୍ପ୍ଲିଟ ପୁରା। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ ସାର୍, ଆଉଥରେ କୁହନ୍ତୁ। ଦେଖନ୍ତୁ, ଆଉଥରେ କହିଦଉଛି। ବର୍ତ୍ତମାନ ୱାର୍ଲଡର ଯଦି ଦେଖିବେ ଦିଟା, ମାନେ ୱାର୍ଲଡର ସବୁଠୁ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ସିଲେକ୍ସନ ହେଲା, ଇଣ୍ଡିଆରୁ ଦିଟା ଟୁରିଷ୍ଟ ପ୍ଲେସ୍ ପାଇଲା। ସେ ଦିଟା କୋଉ କୋଉଠି ଅଛି? ଗୋଟେ ଅଛି ଓଡ଼ିଶାରେ, ଗୋଟେ ଅଛି ଲଦାଖରେ। ବାକି ଓଡ଼ିଶାର କୋଉଟା? ଆପଣ କହିବେ ମୟୂରଭଞ୍ଜ ଜିଲ୍ଲାର ଯୋଉଟା ଅଛି ଶିମିଳିପାଳ। କମ୍ପ୍ଲିଟ, ପୁରା ବୁଝି ଯାଇଥିବେ। ନେକ୍ସଟ କଣ ଦେଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Kishore Jena is associated which sports? କୋଉ ଖେଳ ସହିତ କିଶୋର ଜେନା ଆସୋସିଏଟେଡ? ଆପଣ କହିବେ କଣ ନା ଜାଭଲିନ୍ ଥ୍ରୋ। କଣ ପାଇଁ ନା ଏବେ ଯୋଉ ଆମର ଚାଲିଥିଲା ଏସିଆନ ଗେମ୍, ତା ରିଲେଟେଡ ଗୋଟେ ଭିଡିଓ କରିଛି, ଆପଣ ଦେଖିଦେବେ, Asian Game by MS Study Centre। ଏଇ ଯୋଉ ଏସିଆନ ଗେମ୍ ଜାଭଲିନ୍ ଥ୍ରୋରେ ଇଏ ବର୍ତ୍ତମାନ କଣ ସିଲଭର ମେଡାଲ ପାଇଛନ୍ତି। ତେଣୁକରି ଏଇଟା very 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 important question ଆପଣଙ୍କ ଏକ୍ଜାମ ପାଇଁ। ନେକ୍ସଟ କଣ ଦେଇଛି? The ASI has discover a Buddhist stupa in which district? ଗୋଟେ ବୁଦ୍ଧିଷ୍ଟ ସ୍ତୂପ କେଉଁ ଡିଷ୍ଟ୍ରିକ୍ଟରେ ASI, Archaeologically Survey of India, found କଲା? କେଉଁଠି ନା ଯାଜପୁର ଠାରେ। କେଉଁଠାରେ ନା ଯାଜପୁର ଠାରେ। ନେକ୍ସଟ କଣ ଦେଇଛି ନା ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପାଣି ଚିକିତ୍ସାଳୟ ସେବା ବାଇ which CM? ଇଏ ଦେଇଛି, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପାଣି ଚିକିତ୍ସାଳୟ ସେବା କେଉଁ ସିଏମ୍ ଆକୁ ଇନାଗୁରେସନ କଲେ? ଆପଣଙ୍କର ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ। କେତୋଟି ଆଟ୍ ଏ ଟାଇମ୍ ନା 181 ମୋବାଇଲ ଭ୍ୟାନ୍। ଏହା ମାନେ କଣ ନା ଆପଣଙ୍କର ଘରେ ଯଦି ଗାଈ ଗୋରୁଙ୍କର କିଛି ଅବସ୍ଥା ହେଲା, ଯେମିତି ଆମର କଣ ନା 108କୁ ଫୋନ କଲେ ଆମ୍ବୁଲାନ୍ସ ପଳେଇ ଆଉଛି, ସେମିତି ଏଇ ଯୋଉ ପ୍ରାଣୀ ମାନଙ୍କର ଯଦି କିଛି ଅବସ୍ଥା, ଦେହ ଖରାପ ହେଲା, ଆପଣମାନେ କଣ କରିବେ? ଏଇ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପ୍ରାଣୀ ଚିକିତ୍ସାଳୟରେ ଆପଣ ଟୋଲ ଫ୍ରି ନମ୍ବର ଫୋନ କଲେ ସେ ଆପଣଙ୍କ ଘରକୁ ଆସି କଣ କରିବେ ନା ସର୍ଭିସ ଦେବେ। କୋଉଥିରେ? ଏଇଥିପାଇଁ କେତୋଟି ନା 181ଟି ମୋବାଇଲ ଭ୍ୟାନ୍ ସେ କଣ କରୁଛନ୍ତି ନା ଇନାଗୁରେସନ କରୁଛନ୍ତି। କିଏ କରିଛନ୍ତି ପିଲେ ନା ଆମର ଯିଏ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ। ନେକ୍ସଟ କଣ ରହିଛି ନା ସ୍କ୍ରବ ଟାଇଫସ୍। ଏଇ ଯୋଉ ଦେଇଛି ସ୍କ୍ରବ ଟାଇଫସ୍ ଫିଭର, ଗୋଟେ ହଉଛି ଜ୍ୱର, is disease Bai କଣ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ କହିବି। କଣ ପାଇଁ ନା ବର୍ତ୍ତମାନ ଆପଣ ଜାଣିଥିବେ, ଗୋଟିଏ ପୋକ କାମୁଡ଼ି ଦେଲେ ଆପଣଙ୍କୁ ଏବେ ରୋଗ ହଉଛି ବା ଡିଜିଜ୍ ହଉଛି। ସେଇ ପୋକର ନାମ, ସେଇ ଯୋଉ ରୋଗର ନାମ କଣ ଅଛି ନା ସ୍କ୍ରବ ଟାଇଫସ୍। ଏଇ ଯୋଉ ସ୍କ୍ରବ ଟାଇଫସ୍ ଫିଭରଟା ଦେଇଛି, ଇଏ ଗୋଟେ କେଉଁ ଟାଇପର ରୋଗ? ବ୍ୟାକ୍ଟେରିଆ ଜନିତ ନା ଫଙ୍ଗଲ ଜନିତ ନା ଭାଇରସ ଜନିତ ନା ପ୍ରୋଟୋଜୋଆ ଜନିତ? ଏଗୁଡା ଗୋଟେ କଣ ବ୍ୟାକ୍ଟେରିଆ ଜନିତ। ଯେମିତି ଆମର ଜାଣିଥିବେ କଣ ହେଇଥିଲା ନା କରୋନା ଆସିଥିଲା। କରୋନା କଣ ବ୍ୟାକ୍ଟେରିଆ ଜନିତ? କରୋନା ବ୍ୟାକ୍ଟେରିଆ ଜନିତ। ଇଏ ଦେଇଛି ଏଇ ଯୋଉ ସ୍କ୍ରବ ଟାଇଫସଟା ଇଏ କେଉଁ ଜନିତ ରୋଗ? ଆପଣ କହିବେ ବ୍ୟାକ୍ଟେରିଆ ଜନିତ ରୋଗ। Who is now appointed the Chief Election Officer of Odisha? ଓଡ଼ିଶାର ବର୍ତ୍ତମାନ ନୂଆ ଚିଫ ଇଲେକ୍ସନ ଅଫିସର ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାଁ କଣ ନା ନିକୁଞ୍ଜ ବିହାରୀ ଧଳ। କିଏ ନା ଏ ହଉଛନ୍ତି ସେ ନିକୁଞ୍ଜ ବିହାରୀ ଧଳ। କମ୍ପ୍ଲିଟ। କଣ ହେଇଛି ନା ଓଡ଼ିଶା ଆପ୍ରୁଭଡ ମେଟ୍ରୋ। ବାସ୍ ବାସ୍, ବଢିଆ କ୍ୱେଶ୍ଚିନ୍। ପିଲାମାନେ, ବର୍ତ୍ତମାନ ଓଡ଼ିଶାରେ ଆମର ମେଟ୍ରୋ ସେବା ଆପ୍ରୁଭ ମାନେ ହବାକୁ ଯାଉଛି। କଣ ଦେଇଛି ନା Odisha government approve metro project between କେଉଁଠାରୁ କେଉଁଠିକି ନା କଟକ ଟୁ ଭୁବନେଶ୍ୱର। ତାପରେ ପୁରୀ ଦେଇ ଖୋର୍ଦ୍ଧା ଦେଇ ଯିବ, କିନ୍ତୁ ଫାଷ୍ଟ ଟାର୍ଗେଟ ଅଛି କୋଉଠି ନା ଭୁବନେଶ୍ୱର ଟୁ କଟକ। ଏ ଯୋଉ ଭୁବନେଶ୍ୱର ଟୁ କଟକ କେଉଁଠି ନା ଟୋଟାଲି କେତୋଟି ନା 30 kilometre metro created the Tulsipur near Cuttack, ମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। କେଉଁଠାରୁ କେଉଁଠି? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରୁ କଟକର ଗୋଟେ ଜାଗା ଅଛି ତ୍ରିଶୁଳିଆ। କୋଉଠି ନା ତ୍ରିଶୁଳିଆ ପର୍ଯ୍ୟନ୍ତ ବର୍ତ୍ତମାନ ଫାଷ୍ଟ ଇନିସିଆଲ ଷ୍ଟେଜରେ 30 କିଲୋମିଟର ପର୍ଯ୍ୟନ୍ତ ପ୍ଲାନିଂ ହେଇଛି। ବର୍ତ୍ତମାନ ଓଡ଼ିଶାରେ କଣ ହବ ନା railway, metro railway project start ହେବାକୁ ଯାଉଛି। ନେକ୍ସଟ କଣ ଦେଇଛି ନା Odisha longest flyover being constructed. ଓଡ଼ିଶାରେ ଗୋଟିଏ ଲଙ୍ଗେଷ୍ଟ ଫ୍ଲାଏ ଓଭର, ମାନେ ଏଇ ଯୋଉ ଆମେ କହୁଛେ ଏନ୍ଏଚ୍, ଇଏ କେଉଁ ଡିଷ୍ଟ୍ରିକ୍ଟରେ ହେଇଛି? ଆପଣ କଣ କହିବେ ନା କେନ୍ଦୁଝର ଡିଷ୍ଟ୍ରିକ୍ଟ। ଯଦି ପର୍ଟିକୁଲାର ପଚାରିବ କେଉଁ ଡିଷ୍ଟ୍ରିକ୍ଟ, ଏଇଠି ଦେଖନ୍ତୁ, news flash: Odisha to make have longest flyover in Joda, Keonjhar district. Keonjhar district କେଉଁଠି ନା ଯୋଡ଼ା ବ୍ଲକରେ ଅବସ୍ଥିତ। ପୁରା କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ? Who is now appointed as the new chief investor of LIC? ପିଲାମାନେ, ଏଇ ଯୋଉ LIC ର ଫୁଲ ଫର୍ମ ଯଦି ପଚାରିଲା ପରୀକ୍ଷାରେ, ଆପଣ କଣ କହିବେ ନା ଲାଇଫ ଇନ୍ସୁରାନ୍ସ କର୍ପୋରେସନ। ଇଏ ଦେଇଛି ଏହାର new appointment chief investment CIO ବା ଚିଫ ଇନଭେଷ୍ଟମେଣ୍ଟ ଅଫିସର କିଏ ନା ରତ୍ନାକର ପଟ୍ଟନାୟକ। କଣ ନା ରତ୍ନାକର ପଟ୍ଟନାୟକ। କମ୍ପ୍ଲିଟ ହେଲା। ପିଲାମାନେ, କ୍ଲାସଟି ଭଲ ଲାଗୁଛି ନା ବୋରିଂ ଲାଗୁଛି? ଯଦି କ୍ଲାସଟି ଭଲ ଲାଗୁଛି, ମତେ ଏସ୍ ଲେଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଲାଇକ୍ ଦବାନ୍ତୁ। ମୁଁ ଏଇପରି ମୋଟିଭେସନ କରି ଆପଣଙ୍କୁ ମସ୍ତ ମସ୍ତ କ୍ଲାସ ଡେଲି ପ୍ରୋଭାଇଡ କରିବି ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ପାଇଁ। କିନ୍ତୁ ପିଲାମାନେ, କ୍ଲାସଟି ବର୍ତ୍ତମାନ ଆପଣ ସେୟାର ଟିକେ କରିଦିଅନ୍ତୁ। ସେୟାର କରୁନାହାନ୍ତି, ଭାରି ମୋଟିଭ ଡିମୋଟିଭ କରିଦଉଛନ୍ତି। ନେକ୍ସଟ କଣ ଦେଇଛି ନା who was appointed as the new chairman of Bhabha Atomic Energy Commission? ହଁ ନା ଭାବା ଆଟୋମିକ ଏନର୍ଜି କମିଶନର ଯିଏ ନ୍ୟୁ ଚେୟାରମ୍ୟାନ ଆପଏଣ୍ଟମେଣ୍ଟ ହେଲେ, ସେ ହେଉଛନ୍ତି ଜଣେ ଓଡ଼ିଆ। କିଏ ନା ଆପଣ କହିବେ ଅଜିତ କୁମାର ମହାନ୍ତି। କିଏ ନା ଅଜିତ କୁମାର ମହାନ୍ତି। ଏଥିରେ କଣ ଆଡିସନାଲ ଦେବି? Who was the new managing director of Bank of Baroda? Bank of ବରୋଦାର କିଏ ହେଲେ ନା ରତ୍ନାକର ଲାଙ୍କା, ସରି, ରତ୍ନାକର ପଟ୍ଟନାୟକ। ନେକ୍ସଟ କଣ ହେଲା ନା Bapi Hansda won which medal? ଏଇ ଯୋଉ ବାପି ହାସଦା ଦେଖୁଛନ୍ତି, ଇଏ ଗୋଟିଏ ମେଡାଲ କଲେ, ଓନ୍ କଲେ। Which medal, କୋଉଥିରେ ନା ଫିଫ୍ଥ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଆମର ବର୍ତ୍ତମାନ ଫିଫ୍ଥ ଏସିଆନ୍ ଆଥଲେଟିକ୍ ଚାମ୍ପିୟନ ହେଲା, ସେଥିରେ ବାପି ହାଁସଦା ବୋଲିକି ନାମକ ଜଣେ ଓନ୍ କଲେ କଣ, କୋଉ ମେଡାଲ? ଆପଣ କହିବେ ସିଲଭର ମେଡାଲ। କୋଉ ମେଡାଲ ନା ସିଲଭର ମେଡାଲ। ବାକି କୋଉଥିରେ ଜିତିଲେ ଯଦି ପଚାରିଲା, ଆପଣ କହିବେ fifth Asian athletic champion. Next କଣ? ଇଏ ହଉଛନ୍ତି କଣ ନା ତ୍ରିଲୋଚନ କାନୁନଗୋ। ଇଏ ବର୍ତ୍ତମାନ ପାସ୍ ହେବା ବା ରିସେଣ୍ଟଲି ମୃତ୍ୟୁବରଣ କଲେ। ଇଏ କେଉଁ କ୍ଷେତ୍ରକୁ ବିଲଙ୍ଗସ କରୁଛନ୍ତି? ଇଏ ହଉଛନ୍ତି ଜଣେ ପଲିଟିସିଆନ। କଣ ନା ଜଣେ ପଲିଟିସିଆନ। ନେକ୍ସଟ କଣ ଦେଇଛି ନା who was inaugurated the Biju Expressway at Ampati? ବର୍ତ୍ତମାନ ବିଜୁ ଏକ୍ସପ୍ରେସ we ଇନାଗୁରେଟେଡ ହେଲା କୋଉଠି? ଅମ୍ଫାନି। ଏହାକୁ କିଏ ଇନାଗୁରେଟ କଲେ? ଆପଣ ନବୀନ ପଟ୍ଟନାୟକ ମାରିବେ, ନୀତିନ ଗଡକରୀ କେବେ ବି ମାରିବେନି। କଣ ପାଇଁ ନା ନୀତିନ ଗଡକରୀ ଆମର କଣ ସେଣ୍ଟ୍ରାଲ ମିନିଷ୍ଟର ଅଛନ୍ତି, ଭାବିକି ମାରିବେ, -1 ମାର୍କ ପାଇଯିବେ। କିନ୍ତୁ ଆପଣ ମାରିବେ ନବୀନ ପଟ୍ଟନାୟକ, ଯିଏକି ଆମର ବିଜୁ ଏକ୍ସପ୍ରେସ ଏବେ we କଣ କଲେ ନା ଇନାଗୁରେସନ କଲେ। ନେକ୍ସଟ କଣ ଦେଇଛି ନା Jyotsna Sabar belongs to which sports? ଏ ଯୋଉ ଜ୍ୟୋତ୍ସ୍ନା ଶବର ଦେଖୁଛନ୍ତି, ଇଏ କେଉଁ ଖେଳ ସହିତ ବିଲଙ୍ଗସ କରନ୍ତି? କେଉଁ ଖେଳ ସହିତ? Weight lifter. ଇଏ ହଉଛନ୍ତି ଜଣେ ୱେଟ ଲିଫ୍ଟର। କିଏ? ଜ୍ୟୋତ୍ସ୍ନା ଶବର। କଣ ପାଇଁ ନା he won the silver medal Youth World Cup, sorry, Youth World ହେଇଥିଲା, ୱେଟ ଲିଫ୍ଟିଂ ଚାମ୍ପିଅନସିପ ହେଇଥିଲା। ଏଥିରେ କଣ କଲେ ନା ଏ ସିଲଭର ମେଡାଲ ପାଇଥିଲେ। ତେଣୁକରି ଏଇ ନାଁଟା ମନେ ରଖନ୍ତୁ, ଜ୍ୟୋତ୍ସ୍ନା ଶବର କୋଉ ଖେଳ ସହିତ, କିଶୋର କୁମାର କୋଉ ଖେଳ ସହିତ, ଏଇଗୁଡ଼ା ଟିକେ ଆପଣ ମନେ ରଖନ୍ତୁ। ନେକ୍ସଟ କଣ ଅଛି ନା Indian largest green hydrogen project started in which state? ବର୍ତ୍ତମାନ ଦେଇଛି ଇଣ୍ଡିଆର ଗୋଟେ ଗ୍ରୀନ ହାଇଡ୍ରୋଜେନ ପ୍ରୋଜେକ୍ଟ ଷ୍ଟାର୍ଟେଡ ହେଲା, କେଉଁ ଷ୍ଟେଟ ହେଇଛି? ଆପଣ କହିବେ ଓଡ଼ିଶାରେ ହେଇଛି। କିଛି ଏଥିରେ ଏକ୍ସଟ୍ରା ଦେବା ଦରକାର ନାହିଁ। ନେକ୍ସଟ କଣ ଅଛି? Very very important, which Odia film get best film award? 69 National Film ଆୱାର୍ଡରେ କେଉଁ ଓଡ଼ିଆ ଫିଲ୍ମ କି ବେଷ୍ଟ ଓଡ଼ିଆ ଫିଲ୍ମ ଆୱାର୍ଡ ଦିଆଯାଇଛି? ଆପଣ କହିବେ ପ୍ରତୀକ୍ଷା। କଣ କହିବେ ନା ପ୍ରତୀକ୍ଷା ଅନ୍ତ। Which railway station of Odisha will get first heritage status by? ଇଏ ଦେଇଛି ଯୋଉ ଇଣ୍ଟାଜ, ଏଇ ଯୋଉ ଇଣ୍ଟେଜ କଣ କରୁଛି, କୋଉ ରେଲୱେ ଷ୍ଟେସନକୁ ଓଡ଼ିଶାର ଫାଷ୍ଟ ଗେଟ୍ ହେରିଟେଜ ଷ୍ଟାଟସ ଦେଲା? ଆପଣ କହିବେ ପାରଳାଖେମୁଣ୍ଡି railway station. Which next କଣ ଦେଇଛି? Which port get Sagar Shreshtha Samman award? ମାନେ ଗୋଟେ ପୋର୍ଟକୁ ସବୁବେଳେ ସାଗର ଶ୍ରେଷ୍ଠ ସମ୍ମାନ ଆୱାର୍ଡ ଦିଆଯାଏ। ସେ ଦେଇଛି କେଉଁ ପୋର୍ଟକୁ ଏଥର ମିଳିଲା? ଆପଣ କହିବେ ଓଡ଼ିଶାର ପୋର୍ଟ କିଏ ନା ପାରାଦ୍ୱୀପରେ ଯୋଉ ପୋର୍ଟ ଅଛି, ତାକୁ ସର୍ବୋଚ୍ଚ ସମ୍ମାନ ସାଗର ଶ୍ରେଷ୍ଠ ଆୱାର୍ଡ ମିଳିଲା। ନେକ୍ସଟ କଣ ଦେଇଛି? Odisha first Vande Bharat Express. ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ଷ୍ଟାର୍ଟ ହେଇଗଲାଣି। ସେ ଦେଇଛି ଯୋଉ ଓଡ଼ିଶାରେ ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ କେଉଁଠାରୁ କେଉଁଠା ଷ୍ଟାର୍ଟ ହେଲା ନା ପୁରୀ ଟୁ ହାୱଡ଼ା, ଅପସନ ସି। ନେକ୍ସଟ କଣ ଦେଇଦେବ ନା World Turtle Day is celebrated. Turtle ମାନେ କଣ? କଇଁଛ। କଣ ପାଇଁ? ଆପଣ ଜାଣିଥିବେ ଆମର ଗୋଟେ ଜାଗା ହଉଛି ଭିତରକନିକାର ଗହିରମଥା ବିଚ୍, ସେଇଥିରେ କଣ ଅଛନ୍ତି ନା ଟର୍ଟଲ ଅଛନ୍ତି। ତେଣୁକରି ଏଇ ଯୋଉ ୱାର୍ଲଡ ଟର୍ଟଲ ଡେ ଟା କେବେ ସେଲିବ୍ରେଟେଡ ହୁଏ? ଆପଣ କହିବେ ମେ 23। Who inaugurated the football training center in Odisha? ସେ ଦେଇଛି ଓଡ଼ିଶାରେ ଇନାଗୁରେସନ କଲେ ଗୋଟେ ଫୁଟବଲ ଟ୍ରେନିଂ। ଫୁଟବଲ ଯେମିତି ହକି କି ସେ କଣ କରିଥିଲେ, ମାନେ ପ୍ରସାର ଲାଭ ପାଇଁ କରିଥିଲେ, ସେମିତି ଫୁଟବଲକୁ ଏବେ ପ୍ରାୟୋରିଟି ଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେ ଦେଇଛି ହୁ ଇନାଗୁରେଟେଡ, ଆକୁ କିଏ ଇନାଗୁରେସନ କଲେ? ଆପଣ କହିବେ ନବୀନ ପଟ୍ଟନାୟକ। ପିଲାମାନେ, ଟିକେ ସ୍ପିଡ କରିଦଉଛି। ନେକ୍ସଟ କଣ ଦେଇଛି ନା ଫକୀର ମୋହନ ନ୍ୟାସନାଲ ଲିଟରେସି ଆୱାର୍ଡ। ଏ ଯୋଉ ଫକୀର ମୋହନ ନ୍ୟାସନାଲ ଲିଟରେସି ଆୱାର୍ଡ, ଆକୁ କିଏ ପାଇଲେ ନା ଅଲକା ଷଡ଼ଙ୍ଗୀ। କଣ ପାଇଁ ନା ଆଗରୁ କରିଥିଲେ ବୋଲି ଟିକେ ସ୍ପିଡ କରିଦଉଛି। ନେକ୍ସଟ କଣ ଦେଇଛି ନା Odisha government sign how many bank? ଏଇଟା ଲେଖିଛି, ସାଇନ୍ ଲେଖିବ ହେଲା, ଭୁଲ ଲେଖିଛି। Odisha government sign how many bank to provide banking? ମାନେ ବ୍ୟାଙ୍କିଂ ସର୍ଭିସ ପ୍ରୋଭାଇଡ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତୋଟି ବ୍ୟାଙ୍କ ସହିତ ସାଇନ୍ କରିଛି? ଆପଣ କହିବେ ଛଅଟି ବ୍ୟାଙ୍କ। ସେ ଛଅଟି ବ୍ୟାଙ୍କ କିଏ? ଗୋଟିଏ ହଉଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ଗୋଟିଏ ହଉଛି ୟୁନିୟନ ବ୍ୟାଙ୍କ, ଗୋଟିଏ ହଉଛି ବ୍ୟାଙ୍କ ଅଫ ବରୋଦା, ଗୋଟିଏ ହଉଛି ବ୍ୟାଙ୍କ ଅଫ ଇଣ୍ଡିଆ, ଗୋଟିଏ ହଉଛି ୟୁକୋ ବ୍ୟାଙ୍କ, ଗୋଟିଏ କଣ ହଉଛି ନା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏଇ ଛଅଟି ବ୍ୟାଙ୍କ ସହିତ ଆପଣ କଣ କରିଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଏମଓୟୁ ସାଇନ୍ କରିଛନ୍ତି। କଣ ପାଇଁ ନା to provide banking, better banking service. Next ହେଇଛି ନା ନେତାଜୀ ବସ୍ ଟର୍ମିନାଲ। ଏଇଟା ଆପଣ ଦେଖୁଛନ୍ତି ନେତାଜୀ ବସ୍ ଟର୍ମିନାଲ। ଏଇ ଯୋଉ ନେତାଜୀ ବସ୍ ଟର୍ମିନାଲଟା, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବର୍ତ୍ତମାନ ଆପଣ ଜାଣିଥିବେ କଟକ ଠାରେ। କଣ ପାଇଁ ନା ଆମର ଯୋଉ ବାଦାମବାଡି ଥିଲା ବସ୍ ଷ୍ଟାଣ୍ଡ, ତାକୁ ଆପଣ ରିପ୍ଲେସ କରି ବର୍ତ୍ତମାନ କଣ ହଉଛି ନା ଏଇଠି ସବୁ ବସ୍ ଟର୍ମିନାଲ ହଉଛି। ଏଇ ବସ୍ ଟର୍ମିନାଲ ନାମ କଣ ହଉଛି ନା ନେତାଜୀ ବସ୍ ଟର୍ମିନାଲ, ଯୋଉଟା କି ଆମର କୋଉଠି ଅଛି ନା କଟକ ଠାରେ ଅଛି। ନେକ୍ସଟ କଣ ହେଇଛି? Who is acting as Chief Justice of Odisha High Court from October 4? ସିଏ ଦେଇଛି ଅକ୍ଟୋବର 4 ଠାରୁ କିଏ ଓଡ଼ିଶା ହାଇକୋର୍ଟର ଆକ୍ଟିଂ କରିବେ, କଣ ନା ଚିଫ ଜଷ୍ଟିସ ହିସାବରେ। ଆମେ ଜାଣିଲେ ଜଷ୍ଟିସ ସୁଭାଶିଷ ତାଳପାତ୍ର ବର୍ତ୍ତମାନ ଆମର ଚିଫ ଜଷ୍ଟିସ ଅଛନ୍ତି। ସେ ଦେଇଛି ଅକ୍ଟୋବର 4 ଠାରୁ କିଏ ଏହାର ଆକ୍ଟିଂ ରୋଲ କରିବେ? ଆପଣ କହିବେ ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। କଣ ନା ଭି ଆର୍ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? Which is the first AI? AI means କଣ?
ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେ ଦେଇଛି ଏ ଯୋଉ ଫାଷ୍ଟ ଏଆଇ ବା ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଏ ଆପଣ କହିବେ? ଆପଣ କହିବେ କିଏ ନା ଏ ହଉଛନ୍ତି କଣ ଦେଇଛି, what is the first AI ୟାଙ୍କର ନେମ୍? କମ୍ପ୍ଲିଟ। ଫାଷ୍ଟ ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ୟାଙ୍କର ନେମ୍ କଣ? ଆପଣ କହିବେ ଲିସା। କଣ କହିବେ? ଲିସା। ବାକି ୟାକୁ କୋଉ ନ୍ୟୁଜ କମେଣ୍ଟ କରିଛି ବା କୋଉ ନ୍ୟୁଜଟାକୁ ଫାଷ୍ଟ କଣ କଲା ନା ବାହାର କଲା ବା କାହାର ଇଏ, ଆପଣ କହିବେ ଓଟିଭିର। କାହାର ନା ଓଟିଭି। ଏଇଠି ଗୋଟେ ଛାଡ଼ି ଦେଇଗଲେ, କଣଟା ଦେଇଛି ନା which district get district award Panchatantra Divas? ଓହୋ, ଆମର ଏ ଯୋଉ ପଞ୍ଚତନ୍ତ୍ର ଦିବସ 2023ରେ ହେଲା, ଇଏ ଦେଇଛି କେଉଁ ଡିଷ୍ଟ୍ରିକ୍ଟର, କୋଉ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବେଷ୍ଟ ଡିଷ୍ଟ୍ରିକ୍ଟ ଆୱାର୍ଡ ଦେଲା? ଆପଣ କହିବେ ନା ଗଞ୍ଜାମ। ସବୁ ତ ଏବେ ଗଞ୍ଜାମ ନେଇଯାଉଛି ଆଉ ଦେଖ। ତାପରେ କଣ ହେଇଛି ନା Bhina Mela is celebrated by which tribal? ଇଏ ଭିଣା ବିହନ, ବିହନ, ଇଏ ହଉଛି ବିହନ ମେଳା। ସରି, ଟିକେ ପ୍ରୋନାଉନ୍ସିଏସନ ଭୁଲ ହେଲା। ଇଏ ହଉଛି ବିହନ ମେଳା। ଏଇ ବିହନ ମେଳାକୁ କୋଉ ଟ୍ରାଇବାଲ ଏରିଆ ଏହାକୁ କଣ କରନ୍ତି ନା ସେଲିବ୍ରେଟେଡ କରନ୍ତି? ଆପଣ କହିବେ ଅପସନ ବି ହଉଛି କନ୍ଧ। ନେକ୍ସଟ କଣ ଦେଇଛି ନା how many year Odisha has extended the sponsorship agreement Indian? ପୂର୍ବରୁ ଜଷ୍ଟ କହିଥିଲି, ଏଇ ଯୋଉ ଇଣ୍ଡିଆନ ନ୍ୟାସନାଲ ହକି ଟିମ୍ ଆପଣ ଦେଖୁଛନ୍ତି, ଇଣ୍ଡିଆନ ନ୍ୟାସନାଲ ହକି ଟିମ୍କୁ ଇଏ ଦେଇଛି ଆକୁ କେତେ ବର୍ଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ସ୍ପନ୍ସର ପାଇଁ ଇନକ୍ରିଜ କଲା, ତାର ଟେନ୍ୟୁର ହିସାବ କରିଦେଲା, ବଢେଇ ଦେଲା? ଆପଣ କହିବେ 10 ବର୍ଷ ପାଇଁ। ପୂର୍ବରୁ ଆଉ କହିଥିଲି କେବେ ନା 2023ରୁ 2033 ପର୍ଯ୍ୟନ୍ତ କିଏ ହବ ନା ଓଡ଼ିଶା ଆମର ଆକୁ ସ୍ପନ୍ସର କରିବ। Who won the hockey men's junior Asia Cup? ଏଇ ଯୋଉ ଏସିଆ କପ୍ ହକି ମେନ୍ସ 2023ରେ ମେନ୍ସ ଏସିଆ ଜୁନିୟର କପ୍ ହକି ହେଇଥିଲା ୱାର୍ଲଡ କପ୍, ଏହାକୁ କିଏ ଜିତିଥିଲା? ଆପଣ କହିବେ ଇଣ୍ଡିଆ। କାହାକୁ ହରେଇଥିଲା ଯଦି ପଚାରିବ, ଆପଣ କଣ କହିବେ? କଣ କହିବେ ସେଟା କୁହନ୍ତୁ, ମୋର ମନେ ନାହିଁ। Agni 1 ballistic missile launch by which state? ମୁଁ ଭାବୁଥିଲି ପାକିସ୍ତାନ ହରେଇଥିଲା, ବଟ୍ ଏଟା ରେକ୍ଟିଫାଇ କରିଦେଲା। ଇଏ ଦେଇଛି Agni 1 ballistic missile launch in which state? କୋଉ ଷ୍ଟେଟ୍ ହେଇଥିଲା? ଆପଣ କହିବେ ଓଡ଼ିଶା। ଓଡ଼ିଶାରେ କେଉଁଠି ହେଇଥିଲା? ଆପଣ କହିବେ ଚାନ୍ଦିପୁର, ଯୋଉ ଗୋପାଳପୁର, ସରି, ଚାନ୍ଦିପୁର ଯୋଉ ଅଛି ଆମର ବାଲେଶ୍ୱର ଯୋଉ ଚାନ୍ଦିପୁର ଅଛି, ସେଇଠାରେ କଣ ହେଇଥିଲା ନା ଇନାଗୁରେସନ ଥିଲା କଣ ନା ଅଗ୍ନି 1 ବାଲିଷ୍ଟିକ ମିସାଇଲ। ନେକ୍ସଟ କଣ? Who launch Agni Prime ballistic missile? ଏ ଯୋଉ ଅଗ୍ନି ପ୍ରାଇମ ବାଲିଷ୍ଟିକ ମିସାଇଲଟାକୁ ଇଏ ମଧ୍ୟ କେଉଁଠାରେ ଦେଇଥିଲା? ଆପଣ କହିବେ ଓଡ଼ିଶାରେ ଥିଲା। ଆକୁ କିଏ ଲଞ୍ଚ କରିଥିଲା? ଆପଣ କହିବେ ଡିଆରଡିଓ। କିଏ କରିଥିଲା ନା ଡିଆରଡିଓ। ସକ୍ସେସଫୁଲି ଟେଷ୍ଟ କଣ ନା test fire Agni Prime missile. କିଏ କରିଥିଲା? DRDO. Defence Research Development Organisation ହଉଛି କଣ ନା ଡିଆରଡିଓ ର ଫୁଲ ଫର୍ମ। ନେକ୍ସଟ କଣ ହେଇଗଲା ନା Hero International Cup organize in which state? ଇଏ ଦେଇଛି ଏ ଯୋଉ ହିରୋ ଇଣ୍ଟରନ୍ୟାସନାଲ କପ୍ ଇଏ କେଉଁ ଷ୍ଟେଟ ଅର୍ଗାନାଇଜ ହେଇଥିଲା, କୋଉଠି ହେଇଥିଲା ନା ଓଡ଼ିଶାରେ। କେଉଁଠି ଷ୍ଟାଡିୟମ ହେଇଥିଲା? ଆପଣ ଆଖି ବୁଜିଦେବେ, କହିବେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଠାରେ ହେଇଥିଲା। Complete. Next, which district of Odisha get fourth National Water Award? ଏ ଯୋଉ ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ପାଇଲା? ଆପଣ କହିବେ ଗଞ୍ଜାମ। ଯଦି ପଚାରିବ କେଉଁ ଷ୍ଟେଟ୍ ପାଇଲା, ଆପଣ କହିବେ ଏମପି। ଯଦି ଷ୍ଟେଟ୍ ହିସାବରେ କିଏ ପାଇଲା? ମଧ୍ୟପ୍ରଦେଶ। ଯଦି ଡିଷ୍ଟ୍ରିକ୍ଟ ହିସାବରେ କିଏ ପାଇଲା? ଓଡ଼ିଶାର ଗଞ୍ଜାମ ଜିଲ୍ଲା ପାଇଲା। କମ୍ପ୍ଲିଟ। ନେକ୍ସଟ କଣ ଦେଇଛି? Who got National Florence Nightingale Award? ଏ ଯୋଉ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ କଣ ନର୍ସିଂ କ୍ଷେତ୍ରରେ ଦିଆଯାଏ, କିଏ ପାଇଲା? ଆପଣ କହିବେ କିଏ ନା ଅପସନ ସି, କିଏ ନା ସେବତୀ ସାହୁ ଆଉ ମଞ୍ଜୁଲତା ମହାରଣା, ଏ ଦି ଜଣ ପାଇଲେ। କମ୍ପ୍ଲିଟ। ନେକ୍ସଟ କଣ ହେଇଛି? Recently which language recommended by CM in eight schedule of our constitution? ଆମର ଯୋଉ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନ ଏଇଟ୍ ସିଡ୍ୟୁଲ କଣ ଦେଇଛି ନା ଲାଙ୍ଗୁଏଜ ବାବଦରେ ଦେଇଛି। ଏଇ ଲାଙ୍ଗୁଏଜରେ ବର୍ତ୍ତମାନ ଦିଟା ଆମେ କଣ କରୁଛେ, ଲାଙ୍ଗୁଏଜକୁ ସିଏମ ଏବେ କଣ କରୁଛନ୍ତି ନା ରେକମେଣ୍ଡେସନ କରୁଛନ୍ତି। ସେ ଦିଟା ଲାଙ୍ଗୁଏଜ କିଏ କିଏ? ବୋଥ ସୋରା ଆଉ କୁଇ। ମାନେ ଇଏ ଏବେ ହେଇନି, ଆକୁ ରେକମେଣ୍ଡେସନ କରିଛନ୍ତି, ଜଷ୍ଟ ପଠେଇଛନ୍ତି ଏଇଟା କର ବୋଲି, ଏପର୍ଯ୍ୟନ୍ତ ହେଇନି। ନେକ୍ସଟ କଣ ହେଇଛି ନା Odisha AI portal AI for youth launch by Odisha government with collaboration of କାହା ସହିତ? ଏଇ ଯୋଉ ଅଛି ଏଆଇ ପୋର୍ଟାଲ ଏଆଇ ୟୁଥ୍ କଣ ଦେଇଛି? ଏଇ ଯୋଉ ପୋର୍ଟାଲଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହିତ କୋଲାବରେସନ କରିଛି? କାହା ସହିତ? ଆପଣ କହିବେ ଇଣ୍ଟେଲ ସହିତ। କାହା ସହିତ ନା ଇଣ୍ଟେଲ ସହିତ। ନେକ୍ସଟ କଣ ଦେଇଛି ନା which Odia gold medalist Commonwealth lifting champion game? ଇଏ ଦେଇଛି ଏଇ ଯୋଉ ଆମର କମନୱେଲ୍ଥ ଲିଫ୍ଟିଂ ଗୋଲ୍ଡ ଚାମ୍ପିୟନ ହେଇଛି, କୋଉ ଓଡ଼ିଆ ପାଇଲେ? ଆପଣ କହିବେ ହୁତାନନ୍ଦ ଦାସ। ନେମ୍ ଦେଇଛି, name of the technician who associated with ISRO in Chandrayaan 3। ଏଇ ଯୋଉ ଚନ୍ଦ୍ରୟାନ 3 ପିଲାମାନେ ହେଲା, ଏଇଥିରେ ଜଣେ ଓଡ଼ିଆ ଟେକ୍ନିସିଆନ ଭଳିଆ କାମ କରିଥିଲେ, ତାଙ୍କର ନାଁ କଣ ନା ସୁଭାଶିଷ ମହାନ୍ତି। ଏଇଠି ହଉଛନ୍ତି ସୁଭାଶିଷ, ସରି, ସୁଭାଶିଷ ନାୟକ, ମହାନ୍ତି ନୁହଁ, ସୁଭାଶିଷ ନାୟକ ଟେକ୍ନିସିଆନ ଫର୍ମ। ସେ କୋଉଥିରେ ଓଡ଼ିଶାରୁ ବିଲଙ୍ଗସ କରନ୍ତି ଆଉ ଟେକ୍ନିସିଆନ ହିସାବରେ କୋଉଥିରେ ନା ଆମ ଯୋଉ ଚନ୍ଦ୍ରୟାନ 3 କଣ ହେଲା ସେଥିରେ ତାଙ୍କ କାମ କରୁଛନ୍ତି। Who is the second longest service CM? କିଏ ନା ନବୀନ ପଟ୍ଟନାୟକ ହଉଛନ୍ତି ସବୁଠୁ ସେକେଣ୍ଡ ଲଙ୍ଗେଷ୍ଟ। କେତେ ବର୍ଷ ନା 23 ବର୍ଷ ଶାସନ କଲେ। କେତେ ଟାଇମ୍ ନା 5 time. Complete. Next, Which of the following district get Rasabali? ବର୍ତ୍ତମାନ ଦେଇଛି ରସାବଳୀକୁ ଜିଆଇ ଟ୍ୟାଗ ମିଳିଲା। ଇଏ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି? ଏହାର ଆନ୍ସର ମୁଁ ଜାଣିନି, ପିଲାମାନେ ଟିକେ ମୋତେ କମେଣ୍ଟ ବାର ଜଣେଇବ, ଏ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି। ହଁ, ରସାବଳୀ କେଉଁ ଡିଷ୍ଟ୍ରିକ୍ଟର? ନେକ୍ସଟ କଣ ଦେଇଛି ନା ଆମ ପୋଖରୀ କୋଉ ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ୍? ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆମ ପୋଖରୀ, ମୋ ସାଇକେଲ, ମୋ ଯୋଜନା, ମୋ ଘର, ଏଇଗୁଡ଼ା ଆଇଲା ମାନେ ଆପଣ ଆଖି ବୁଜି କହିଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ନେକ୍ସଟ କଣ ଦେଇଛି ନା Geological Survey of India, GSI, has discover India largest natural archery ବା ୟାର୍ଡ କୋଉଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମିଳିଲା। କୋଉଠାରେ ମିଳିଲା ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ପୁଣି କଣ ଦେଇଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁ ଇନଭେଷ୍ଟ କେତେ ନା 75,000 crores for the development of water। ହଁ, ଇଏ ଦେଇଛି ନେକ୍ସଟ 5 ବର୍ଷରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱାଟର ପାଣି ପାଇଁ ଗୋଟେ ଡେଭଲପମେଣ୍ଟ ରିସୋର୍ସ କରିବା ପାଇଁ କେତେ କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବ? 75,000 କ୍ରୋର୍ସ କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ ବେଟର ୱାଟର ମ୍ୟାନେଜମେଣ୍ଟ ପାଇଁ। PM lay foundation stone for the development for କେତେ ନା 25 railway station। ସେ ଦେଇଛି ଏଇ ଦେଖୁନ, ଏଇଟା ଜାଣିପାରିବେନି। ପିଏମ୍ ମାନେ ପ୍ରାଇମ ମିନିଷ୍ଟର ଆମ ନରେନ୍ଦ୍ର ମୋଦି, ସେ ଓଡ଼ିଶାର 25ଟି ରେଲୱେ ଷ୍ଟେସନକୁ ବର୍ତ୍ତମାନ କଣ କରୁଛନ୍ତି ନା ରିଡେଭଲପମେଣ୍ଟ ଷ୍ଟୋନ କରିବା ପାଇଁ ସେ ଫାଉଣ୍ଡେସନ ପ୍ରକ୍ରିୟା ଷ୍ଟାର୍ଟ କରିଛନ୍ତି। ଓଡ଼ିଶାର କେତୋଟି ରେଲୱେ ଷ୍ଟେସନକୁ? ଆପଣ କହିବେ 25ଟି ରେଲୱେ ଷ୍ଟେସନକୁ। ବାସ୍ ପିଲାମାନେ, ପୁରା ଆଜି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓ ଯଦି ଆପଣ ପାର୍ଟ 2 ପାଇଁ ଅନେଇଛନ୍ତି, କଣ କରିବେ ନା ଆପଣ ସିଓର କ୍ଲାସଟାକୁ ପୁରା ଆପଣ କଣ କରନ୍ତୁ ନା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ। ଯଦି ନୂଆ ହେଇଛନ୍ତି ତ ସବସ୍କ୍ରାଇବ କରିବେ। ଆଉ ପାର୍ଟ 2 ପାଇଁ ଭିଡ଼ିଓକୁ କମେଣ୍ଟ ଜଣାନ୍ତୁ, ହଁ ସାର୍, ଏଇପରି ଭିଡ଼ିଓ ଆପଣ ଆଣନ୍ତୁ, ଆଉ ପିଡିଏଫଟା ଟେଲିଗ୍ରାମ ଚ୍ୟାନେଲ। ପିଲାମାନେ, କ୍ଲାସଟି କିପରି ଲାଗିଲା? 100% ଯଦି ଭଲ ଲାଗିଛି, ସିଓର ଆପଣ କମେଣ୍ଟ ଲେଖନ୍ତୁ, ନାଇଁ ସାର୍ଟି ଭଲ ଅଛି, ଆପଣ ଆଉ ଗୋଟେ କ୍ଲାସ୍ ଆଣନ୍ତୁ। Thank you, thanks for watching.